ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଉପସ୍ଥିତ ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ। ଏହି ଶୁଭ ସନ୍ଧ୍ୟାର ଆଲୋଚ୍ୟ ବିଷୟବସ୍ତୁ ପରମଙ୍କ ଉଦ୍ଦେଶ୍ୟରେ ତାଙ୍କର ପାର୍ଥିବ ଜୀବନ ଏକ କ୍ରମ ଅଭିବୃଦ୍ଧି। His days were a long growth to the Supreme. ଆମେ ମଧ୍ୟ ସମୟ କଟଉଛୁ। ପେଜ 22 ଶେଷକୁ ଦେଖିବେ, ଆମେ ତା ଆଉ କେତେ ଲାଇନ ତା ପୂର୍ବରୁ ଅଛି ପଢିବା। କିନ୍ତୁ ଇଏ ହଉଛି, ଏ ଲାଇନଟି ହଉଛି ପେଜ 22ର ଶେଷ ଆଡ଼କୁ ଅଛି। ଆମେ ମଧ୍ୟ ସମୟ କଟଉଛୁ, ଆମର ମଧ୍ୟ ଜୀବନ ଅଛି, ଆପଣମାନଙ୍କର ସମସ୍ତଙ୍କର ଜୀବନ ଅଛି। କିନ୍ତୁ ଏ ଯୋଉ ଲାଇନ କହୁଛି, ଏଭଳିଆ ଜୀବନ ଆମ ପାଖରେ ନାହିଁ। Long growth to the Supreme. ଆମେ ଯୋଉ ଜୀବନ କଟଉଛୁ କୁଆଡେ ଯାଉଛି? ଖାଇ ପିଇକିରି ବଞ୍ଚିକିରି କେମିତି କଣ ରହିବା। କାହାର ଜୀବନ ଅସୁର ପାଖକୁ ଯାଉଛି ତ କାହା ଜୀବନ ଧର୍ମ ପାଖକୁ ଯାଉଛି ତ କାହା ଜୀବନ ଜେଲକୁ ଯାଉଛି ତ କାହା ଜୀବନ ଖାଇ ପିଇ ସୁସ୍ଥିରେ କଟିବାରେ ଚାଲୁଛି ତ କିଏ ଭାଇଟାଲରେ ବଞ୍ଚୁଛି, କିଏ ମେଣ୍ଟାଲ ଲେଭେଲରେ ବଞ୍ଚୁଛି, କିଏ ଇନକନସିଏଣ୍ଟ ଭିତରେ ରହୁଛି। ଏଇ ହଉଛି ଜୀବନ। ତାକୁ ଆମେ ବୁଝିପାରୁନୁ, ଜୀବନର ଅର୍ଥ ଆଜି ପର୍ଯ୍ୟନ୍ତ ବୁଝିନୁ। କାରଣ ଗୋଟେ ସେଇ ଯୋଉ ପ୍ରସିଦ୍ଧ ମେସେଜଟା ଆପଣଙ୍କର ମନେ ଥିବ, ଜୀବନ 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 ପୁରୁଷର ଚିତ୍କାର, ପ୍ରଭୃତିର ଚିତ୍କାର, ଭଗବାନ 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 ଆତ୍ମାର ଉତ୍ତର। ପ୍ରତିଟି ମୁହୂର୍ତ୍ତରେ ଜୀବନ ଚିତ୍କାର କରୁଛି, ଜୀବନ ଜୀବନ ଜୀବନ। ଖାଇବୁ ପିଇବୁ, ଜୀବନ ଏନ୍ଜୟ କରିବୁ, ଆଗକୁ ବଢିବୁ, ପିଲା ଛୁଆ, ଘର, ବନ୍ଧୁ ବାନ୍ଧବ, ସାଙ୍ଗ, ଘର କୋଠା କରିବା, ରୁଟି କପଡା ମକାନ, ଆରି ଭିତରେ ଆକୁ ଛାଡିଲେ ଅନ୍ୟ କିଛି ଦେଖାଯାଉ। କମନ ଲାଇଫରେ କମନ ମଣିଷର ଚିନ୍ତାଧାରା ହଉଛି କେବଳ ଆରି ଭିତରେ ସୀମିତ, ତାକୁ ଛାଡିକି ଅଧିକ ଦେଖାଯାଉ। Long growth to the Supreme, it is a exceptional term. କିଛି ପରିମାଣରେ ଆପଣମାନଙ୍କର କହିହବନି, କାରଣ ମାନେ କେତେ ବାଟ ଗଲେଣି ସେ କଥା ମୁଁ ଜାଣିନାହିଁ। ତେଣୁ ମୁଁ ୟା ଭିତରେ କମେଣ୍ଟ ଦେବା ଠିକ ହବନି। କେବଳ ଆପଣଙ୍କ ଚୈତ୍ୟ ସପ୍ତାହ ଜାଣିଛି, ଆପଣଙ୍କ ମା ଜାଣିଛନ୍ତି ପ୍ରକୃତିରେ ଆପଣଙ୍କର ପ୍ରୋଗ୍ରେସ କେତେ ବାଟ ହେଲାଣି। ତେଣୁ ଏଇଭଳି ଜିନିଷ ଭିତରେ ଯେତେବେଳେ ଆପଣଙ୍କୁ କୁହାଯାଏ ଅହଙ୍କାର, ଯୋଉ ଶ୍ରୀ ଅରବିନ୍ଦଙ୍କର ଯେତେବେଳେ ଆମେ ଆଲୋଚନା କରୁଥିଲେ ସେଦିନ ଗୋଟେ ଏକ୍ସକ୍ଲୁସିଭଲି ଗୋଟିଏ ଅହଙ୍କାର ଉପରେ ଥିଲା, ଭାବିବା ବୋଧେ ସେଟା ଥିବ କି କଣ, ସେ ଯୋଉ 12ଟାରୁ 1:40 ଥିଲା, କେବଳ ମାନେ ଅହଙ୍କାରକୁ କହିଦିଅ ତାର ସମୟ ସରିଗଲା। ସେଥିରେ ଶ୍ରୀ ଅରବିନ୍ଦ ଗୋଟେ ଜାଗାରେ ଲେଖୁଛନ୍ତି, ଅହଙ୍କାର ଆମ ପାଖକୁ 10,000 ରୂପରେ ଆସୁଛି, କିନ୍ତୁ ଆମେ କେତେଟା ରୂପକୁ ଚିହ୍ନିଛୁ? Pride is one form of ego. ତେଣୁ ଆମେ କେତେଟା ପ୍ରକାର ଅହଙ୍କାରକୁ ଚିହ୍ନିଛୁ? 10,000 ଶ୍ରୀ ଅରବିନ୍ଦ କହୁଛନ୍ତି, ମୁଁ ମନକୁ କହୁନାହିଁ। ଆଲୋଚନା ହେଇଥିଲା, ମୁଁ ଭାବୁଛି ବୋଧେ ଆପଣ ଥିଲେ କି ମୁଁ ଆଉ ଠିକ ଏକ୍ଜାକ୍ଟଲି ମନେ ପଡୁନି, କହି ହଉନି। 12ଟାରୁ 1:40 ପର୍ଯ୍ୟନ୍ତ ଗତ ରବିବାର ଦିନ ଥିଲା। ତେଣୁ ସେଇ ଅନୁପାତରେ କହୁଛନ୍ତି କଣ, his days were a long growth up to the Supreme. ଆପଣମାନଙ୍କର ଜୀବନ, ଯୋଉମାନେ ତ ଅର୍ଡିନାରୀ ଚେତନାରେ ରହୁଛନ୍ତି ତାଙ୍କ କଥା ଛାଡି ଦିଅନ୍ତୁ, ଭୁଲି ଯାଆନ୍ତୁ ତାଙ୍କ କଥା, ଆମେ ଆଲୋଚନାକୁ ହିଁ ନଉ। ଯୋଉମାନେ ଅନ୍ତତଃ ସାଧନା କରୁଛନ୍ତି, ଆଶ୍ରମରେ ଅଛନ୍ତି, ଆଶ୍ରମ ଲାଇଫ ଲିଡ୍ କରୁଛନ୍ତି, ସନ୍ନ୍ୟାସ ଜୀବନ ଲିଡ୍ କରୁଛନ୍ତି, ବା ଆପଣମାନଙ୍କ ଭଳି ଯୋଉମାନେ ତ୍ୟାଗପୂତ ଘର ସଂସାର ଭିତରେ ଥାଇକରି ବି ଜୀବନର ଅର୍ଥ ଅଲଗା ପ୍ରକାର ବୁଝୁଛନ୍ତି, କେବଳ ସେଇମାନଙ୍କ କଥା କୁହାଯାଉଛି। କଣ ହଉଛି? ଗ୍ରୋଥ ଟୁ the supreme, ପରମଙ୍କ ପାଖକୁ ଯାଉଛି, କଣ କରୁଛି, କି ପାଦେ ଦି ପାଦେ ଖଣ୍ଡ ଯାଉଛନ୍ତି କି କଣ ଜାଣିଛନ୍ତି, ଏଇଆ ଯାଉଛି। କିନ୍ତୁ ସେଠି କହୁଛନ୍ତି ଯୋଉ ପ୍ରଭୁଙ୍କ କଥା କୁହାଯାଉଛି, ଅଶ୍ୱପତିଙ୍କ କଥା ହଉଛି long growth to the Supreme. ତେଣୁ ସେ ହଉଛି କଣ, ତାଙ୍କର ପରମଙ୍କ ଉଦ୍ଦେଶ୍ୟରେ ତାଙ୍କର ପାର୍ଥିବ ଜୀବନଟି ଥିଲା ଏକ ସୁଦୂର ପ୍ରସାରୀ କ୍ରମ ଅଭିବୃଦ୍ଧି, ସୁଦୂର ପ୍ରସାରୀ ଲଙ୍ଗ। ତାପରେ ହଉଛନ୍ତି ଗ୍ରୋଥ, କ୍ରମ ଅଭିବୃଦ୍ଧି, ଧୀରେ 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 ଲମ୍ବି ଲମ୍ବିକା ଯାଉଥିଲା। ଆମର କଣ ହଉଛି, ଏଇ ଆଜି ଗୋଟେ ଦିନ ଭଲ ଲାଗିଲା ବସିକି ଗଲୁ, କାଲି ଦେଖିଲା ବେଳକୁ ଆମର ଦେଖା ସାକ୍ଷାତ ନାହିଁ। ତେଣୁ ଆରି ଭିତରେ ବଞ୍ଚୁଛୁ, ଏଇଥିରୁ ଆମେ ଆଉ ମୁକ୍ତି ପାଇପାରିବା ନା। ଅନେକ ଜିନିଷ, ଅନେକ ଆପଣ ଜୀବନକୁ ଦେଖିଛନ୍ତି, ଅନେକ ବଡ ବଡ ସାଧକଙ୍କୁ ମଧ୍ୟ ଆପଣ ଦେଖିଥିବେ, ଗୋଟା ଗୋଟେ ସମୟ ଆସିକରି ପହଞ୍ଚି ସ୍ଖଳନ। ମାତୃଭବନର ସେ ମଉସା ଥିଲେ, ଏକ୍ସପାୟାର୍ଡ କରିଗଲେଣି। ଗୋଟାଏ ଦିନ ତ ବହୁତ ଭଲ ସମ୍ପର୍କ ଥିଲା, ଗୋଟାଏ ଦିନ ସେ ମତେ ଏକ୍ସପ୍ଲେନ କରୁଥିଲେ, କହିଲେ ରେଭେନ୍ସାର ଜଣେ ପ୍ରଫେସର ଥିଲେ, ସିଏ ଯାଇଥିଲେ ମାଙ୍କ ପଣ୍ଡିଚେରୀ ଯାଇଥିଲେ, 23 ଜଣ ଆଟ୍ ଏ ଟାଇମ୍ ଯାଇଛନ୍ତି, ଯାଇକିରି ପହଞ୍ଚିକିରି ମାଙ୍କର ଫିଜିକାଲ ଦର୍ଶନ ସେମାନେ ପାଉଛନ୍ତି, ଜଣକ ପରେ ଜଣେ ଅତିକ୍ରମ କରି ଯାଉଛନ୍ତି। ଇଏ ପ୍ରଫେସର ଗଲେ, ନଇଁ ଗଲେ, ମାଙ୍କ ହାତ ତାଙ୍କ ଉପରେ ରହିଲା। ରହି ସାରିଲା ପରେ ଏମାନେ ସବୁ ପଛକୁ ବୁଲୁଛନ୍ତି, କାରଣ ଆମର ବି ସେ ଟେଣ୍ଡେନ୍ସି ଅଛି, ନାହିଁ ନୁହେଁ, ଆମର ବି ସେ ଟେଣ୍ଡେନ୍ସି ଅଛି। ସେ ରୁମକୁ ଗଲା ପରେ ଆଉ ଆମେ ବାହାରିବାକୁ ଇଚ୍ଛା କରୁନା ଆସିବା ପାଇଁ। ଅନେକ ଦିନ ମୁଁ ସେଠି ରହିଛି, ତେଣୁ ସେଇ ଅନୁଭୂତି ବହୁତ ଜିନିଷ ମା ଆମକୁ ବୋଧହୁଏ ଦେଇଥିଲେ, କାରଣ ଏଠିକି ଆସିବାର ବୋଧହୁଏ ଯୋଜନା ଥିଲା ମାଙ୍କର, ତେଣୁ ସେ ସେଥିପାଇଁ ପଠେଇଥିଲେ। ଏନି ମୋମେଣ୍ଟରେ ବି ଆମେ ମାଙ୍କ ରୁମକୁ ଚାଲି ଯାଉଥିଲୁ। ମାଙ୍କ ରୁମ ଯେତେବେଳେ ସଫା ହୁଏ, ସେଠିକାର ସଫା କରୁଥିବା ଲୋକମାନେ ସେମାନେ ଆସିକରି କିଛି ଗୋଟେ ଗ୍ରୁପ ଥାନ୍ତି, ସେମାନେ ଆସିକରି ଆମକୁ ଖାଇ ଦେଇ ସାରିଲା ପରେ, ଲଞ୍ଚ ଖାଇ ସାରିଲା ପରେ ଯେତେବେଳେ 1:10 ବେଳକୁ ଆମେ ଯାଉ ପ୍ରାୟ, ଆପଣମାନେ ଯେତେବେଳେ ଖାଇ ଦେଇକି 12:30 ବେଳେ ଲଞ୍ଚ ଖାଇକି ପଳେଇ ଆସନ୍ତି, ଆମେ ସେତିକିବେଳେ ଖାଇବାକୁ ଯାଉ। ଅବଶ୍ୟ ମୁଁ ଆଶ୍ରମାଇଟ ନଥିଲି, ତେଣୁ କିନ୍ତୁ ଆମେ ଯାଉ ସେଇ 12:20, 25, 12:30 ବେଳକୁ ଆମେ ଖାଇବାକୁ ଯାଉ। ଖାଇସାରିଲା ବେଳକୁ ଗଲେ ସବୁ ବସିବୁ, 1 ବେଳକୁ ବାହାରିବୁ।
ଖାଇସାରିଲା ପରେ ଆଶ୍ରମକୁ ଚାଲି ଯିବୁ, ଯାଇକରି ପହଞ୍ଚିଲା ବେଳକୁ ସେଠି ସେ ଗ୍ରୁପଟା ଥାଆନ୍ତି। ସେ ସାଙ୍ଗେ ସାଙ୍ଗେ ଠାରିଦେବେ, ବଡ଼ ବାଟା କହିବେ ନା, ଠାରିଦେବେ। ସେଇଠୁ ଆମେ ଜାଣିବୁ ଯେ ଶ୍ରୀ ଅରବିନ୍ଦଙ୍କ ରୁମ୍ କିମ୍ବା ମାଙ୍କ ରୁମକୁ ଯିବାର ଅପରଚ୍ୟୁନିଟି ଅଛି, ସଫାସଫି ହବ। ତେଣୁ ଯାହା ହଉ, ମା ବହୁତ କିଛି ଦେଇଥିଲେ। ଅରଭିଲ ଯୋଉଟା କି ସ୍ୱପ୍ନ ଦେଖୁଛନ୍ତି, ପ୍ରତିଦିନ ଅରଭିଲ ଯିବା ହଉଥିଲା, ପରମାନେଣ୍ଟ ପାସ୍ ଥିଲା, ପ୍ରାୟ ପ୍ରତିଦିନ ଯିବା ଆସିବା ହଉଥିଲା। ତେଣୁ ସେ ଯାହା ହଉ, ସେ ବର୍ତ୍ତମାନ ଏଇ ଯେ ଡେ ଡ୍ରିମ୍, ଫାର ଡ୍ରିମ୍ ଯାହାକୁ କୁହନ୍ତି, ସେଇଭଳି। ତେଣୁ ସେତେବେଳେ ଯେତେବେଳେ ଆମେ ମାଙ୍କ ରୁମରେ ଯେତେବେଳେ ବାହାରିକି ଆସୁ, ପଛକୁ ପଛକୁ ଚାହିଁ ଆସୁଥିବୁ, କିଏ ଜାଣେ ପୁଣି କେତେବେଳେ ଦେଖା ହବ ନହବ। ଏଇ ଯୋଉ ଚେତନା ଆମ ଭିତରେ ଆସୁଥିବ, ପଛକୁ ଚାହିଁ ଚାହିଁ ଆସୁଥିବ। ସେଇଭଳିଆ ଏଇ ଯୋଉ ମାନେ କଟକରୁ ଯାଇଥିଲେ, ସେମାନେ ଚାହୁଁଛନ୍ତି ଏ ପ୍ରଫେସରଙ୍କର ପଡିଛି, ପଛକୁ ଚାହିଁ ଚାହିଁ ଆସୁଛନ୍ତି। ମା ତାଙ୍କ ମୁଣ୍ଡରେ ହାତ ଦେଇଛନ୍ତି, ସରିଗଲା, ଏମାନେ ବାହାରି ଆସିଲେନି। ବାହାରେ ଆସି ଅପେକ୍ଷା କରିଛନ୍ତି ସେ ପ୍ରଫେସର ଆସିବେ। ଭଲ ଧରଣର ଜଣେ ଅର୍ଗାନାଇଜର, କୋର୍ଡିନେଟର, ସବୁବେଳେ ମାତୃଭବନ ଆସୁଥିଲେ। କିନ୍ତୁ ସେଦିନ ଥିଲା ଏକ୍ସେପସନ। ଆସିକିରି ପହଞ୍ଚିଲା ବେଳକୁ ଖାଲି କାନ୍ଦିଲେ, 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 କାହା ସହିତ କଥାବାର୍ତ୍ତା କଲେନି, କୁଆଡେ କାହାକୁ ଦେଖା ବି କଲେନି। ତାପରେ ଫେରିଲେ ଯେ କାହା ସହିତ ପାଖରେ ବସିଲେନି। ସେଇଠୁ ଆସିଛନ୍ତି ତ ଆସିଛନ୍ତି, ଆଉ ଜୀବନରେ କେବେ ମାତୃଭବନକୁ ଯାଇନାହାନ୍ତି କିମ୍ବା ମାତୃଭବନ ବାଲାଙ୍କ ସହିତ କେବେ ସମ୍ପର୍କ ରଖିନାହାନ୍ତି। ତେଣୁ ଏଇ ଯୋଉ ଜିନିଷ, ଯୋଉ ପ୍ରେସରଟା ହୋଇଛି, ହୁଏତ ତାକୁ ଗ୍ରହଣ କରିବାକୁ ସେମାନେ ଅସମର୍ଥ ଥିବେ। ତେଣୁ ଇମୋସନାଲି ଯାଇକରି ପହଞ୍ଚିବା, ଡାକିଦେବା, ସେ ଶକ୍ତି ଆସିଲେ ଆମେ ସମ୍ଭାଳି ପାରିବା ନା। It is a difficult course. ଗୋଟେ ସମୟରେ ଆପଣ ଚାହିଁବେ, ଆପଣ କହିବେ ମୁଁ ମାଙ୍କ ପାଖରେ ଅଛି, ମୋର କଣ୍ଟିନ୍ୟୁଅସଲି ଦେହ କାହିଁ ଖରାପ ହଉଛି? କାରଣ ଫିଜିକାଲ ଯୋଉ ବେସ୍ଟା ତିଆରି ହେବା କଥା ଠିକ ଭାବରେ ହେଇନି। ତେଣୁ ଅଧିକାଂଶ ସମୟରେ ସେ ଶକ୍ତିଟା ଯେତେବେଳେ ଡିସେଣ୍ଡ କରୁଛି, ହୁଏତ ତାକୁ ସମ୍ଭାଳି ପାରୁନାହିଁ। ସେତିକିବେଳେ ଯଦି ଆପଣ ସମର୍ପଣ କରିବେ, ତାହେଲେ ହୁଏତ ମା ପ୍ରସ୍ତୁତ ଶରୀରକୁ, that is a different issue. ତେଣୁ କହୁଛନ୍ତି long growth to the Supreme, ତାଙ୍କର ଯୋଉ ପାର୍ଥିବ ଜୀବନ, ତେଣୁ କଣ ହେଲା ନା a long growth to the Supreme, ସେଇ ପରମଙ୍କ ଉଦ୍ଦେଶ୍ୟରେ ତାଙ୍କର ଯୋଉ ପାର୍ଥିବ ଜୀବନ, his days, ଯୋଉ ଜୀବନଟାକୁ ନେଇକି ଅତିବାହିତ କରୁଥିଲେ। କାରଣ ସିଏ ହଉଛନ୍ତି ପରମ, ସେ ଉପରୁ ଆସିଛନ୍ତି, ଏଇ ଯନ୍ତ୍ରଣାକ୍ଲିଷ୍ଟ ପୃଥିବୀକୁ ଉଦ୍ଧାର କରିବା ପାଇଁ ସେ ମଣିଷ ଜନ୍ମ ଧରିଛନ୍ତି। Immortal dallies with mortality. ସେ ଇମୋର୍ଟାଲ, ତାଙ୍କ ପାଖକୁ ମୃତ୍ୟୁ ଛୁଇଁବା କଥା ନୁହେଁ, କିନ୍ତୁ ମରଣକୁ ହଁ ମାରିଛନ୍ତି। ଡିସେମ୍ବର 5, 1950 ଶୁଣିଛନ୍ତି। ତାପରେ କହୁଛନ୍ତି eternal suffers in human form. କଣ କହୁଛନ୍ତି? ପୁରୁଷ, ପଶୁ କିମ୍ବା ମଣିଷ ରୂପ ଧରିକି ଆସିଛନ୍ତି। ତାପରେ କହୁଛନ୍ତି କଣ? Infinity in a little space, ଛୋଟିଆ ଜାଗା ଭିତରେ, ମଣିଷ କଳେବର ଭିତରେ ରହିଛନ୍ତି ଯୋଉ ରୁମରେ, ତାଙ୍କ ତପସ୍ୟା ଏସବୁ ଜିନିଷ ଦେଖିଛନ୍ତି। ଇଭେନ୍ ଜେଲ ଜୀବନ ମଧ୍ୟ ଦେଖିଛନ୍ତି। କାରଣ ସେ ଜାଣି ଜାଣିକି ଆସିଛନ୍ତି। ତେଣୁ ତାଙ୍କ ଉପରେ ଆମେ କିଛି କମେଣ୍ଟ ଦବା, ଏଟା ହଉଛି ମାନେ ଏଇ ଯେ ବିଲିୟନ ଡଲାର କ୍ୱେଶ୍ଚିନ୍। ଆମେ କିଛି ଭଗବାନଙ୍କୁ, ଆମେ କଣ, ଆମର ମୁଣ୍ଡରେ କେତେ ବୁଦ୍ଧି ଅଛି ଆମେ ଭଗବାନଙ୍କୁ ମାପିବା? ଯେମିତି ଆପଣ କହୁଛନ୍ତି, ସମୁଦ୍ରକୁ ମାପିବା ପାଇଁ ଗୋଟେ 15 ଇଞ୍ଚର ସ୍କେଲ ନେଇକରି ଜଣେ ଲୋକ ଯିବ। ତେଣୁ ଯୋଉ ଅବସ୍ଥା ଆମର ସେଇ ଅବସ୍ଥା। ଆକାଶର ଦୀର୍ଘତାକୁ ମାପିବା ପାଇଁ ଆମେ ଯାଉଛୁ, ଗୋଟେ ଟେପଟା ନେଇଯିବା, ସେ ଟେପଟା ନେଇକରି ପକେଇକରି ମାପିବା। How long can we proceed? ଆମେ କେତେ ସକ୍ସେସଫୁଲ ହବା? ଏଇ ହଉଛି କଳ୍ପନା କରିବା କଥା, ଏଇ କଥା ଭାବିବା କଥା। ଯାହା ବି ହଉ, his days were a long growth to the Supreme. ଆମର ମଧ୍ୟ କିଛିଟା ହଉଛି, ଆପଣମାନେ ଜାଣୁଥିଲେ କିଛି ହଉଛି, ନିଶ୍ଚିତ ଭାବରେ ହଉଛି, ଆମେ ଜାଣି ବି ପାରୁଛୁ, କିନ୍ତୁ ଏଟା ଲଙ୍ଗ ଗ୍ରୋଥ ନୁହଁ। ଯାହା ହଉ, ଫେରିବା କାଲି ଯୋଉଠୁ ଆମେ ଶେଷ କରିଥିଲେ, ସେଇ ପେଜ 22ର ଆମେ କଣ କରିଥିଲେ? Although consenting to mortal ignorance, page 22, although consenting to mortal ignorance, his knowledge shared the light ineffable. ସେ କଣ କରିଥିଲେ ନା ହଁ ମାରିଥିଲେ, କନସେଣ୍ଟ ଦେଇଥିଲେ, ହଁ ମାରିଥିଲେ। କାହାକୁ ନା ମୋର୍ଟାଲ ଇଗ୍ନୋରାନ୍ସ। ମଣିଷ ମୋର୍ଟାଲ ଯୋଉଠି ଅଛି ସେଠି ଇଗ୍ନୋରାନ୍ସ ଅଛି, ଇନକନସାଇନ୍ସ ଅଛି, ସର୍ଟକମିଂସ ଅଛି, ପିଟଫଲ ଅଛି, ଏଥିରେ ସନ୍ଦେହ କରିବାର ନାହିଁ। ଯେପର୍ଯ୍ୟନ୍ତ ମଣିଷ ଲେବୁଲରେ ଥିବ, ଯୋଉଟା ଗୋଟେ ଲୋକ କହିପାରିବନି ଯେ ମୁଁ ହଉଛି ପୂର୍ଣ୍ଣ, ମାନେ କେବେ ଅସମ୍ଭବ। କାରଣ ମଣିଷ ମାନେ ହଉଛି କଣ ନା ଏଇ ଜିନିଷ ହବ। ଯେତେବେଳେ ସୁପରମ୍ୟାନ ହବ, ତାର କ୍ୟାରେକ୍ଟରିଷ୍ଟିକ ଅଲଗା, ତା ଉପରେ ଆମେ କମେଣ୍ଟ ଦବା ନାହିଁ। କିନ୍ତୁ so far this human creature is concerned, ତେଣୁ ତା ଭିତରେ ସେ ପ୍ରୋବ୍ଲେମ ରହିବ, ଏଥିରେ ସନ୍ଦେହ କରିବାର ଅବକାଶ ନାହିଁ। କିନ୍ତୁ ହଁ ମାରିଛନ୍ତି କାହାକୁ? ମୋର୍ଟାଲ ଇଗ୍ନୋରାନ୍ସକୁ ହଁ ମାରିଛନ୍ତି। ତାରି ଭିତରେ ମୁଁ ଜନ୍ମ ନେବି, ତାରି ଭିତରେ ବଢିବି, ତାରି ଭିତରେ ମୁଁ ସଢିବି, ତାରି ଭିତରେ ପୃଥିବୀକୁ ପ୍ରସ୍ତୁତ କରିବି, ମୁଁ ସାଧନା କରିବି, ହଁ ମାରିକି ଆସିଛନ୍ତି। କିନ୍ତୁ ପ୍ରକୃତରେ ଦେଖିଲେ ସେ ଆ ଭିତରେ ନଥିଲେ। ପଦ୍ମପୁତ୍ର ଯେମିତି ପାଣି ଭିତରେ ଥାଏ, ତାକୁ ଛୁଇଁ ପାରେ ନା, ଠିକ ସେଇଭଳିଆ ହଉଛି। ତାପରେ ସହଜରେ ତ ତାଙ୍କ ନାଁ ହଉଛି ଶ୍ରୀ ଅରବିନ୍ଦ। ଅରବିନ୍ଦ ମାନେ ହଉଛି ପଦ୍ମ, ବୁଝିଲେ ନା? ତେଣୁ ସେ ଜିନିଷ ହଉଛି ସେଇଆ। ତେଣୁ କଣ ହଉଛି? His knowledge share the light ineffable. ଅନିର୍ବଚନୀୟ ଜ୍ୟୋତିକୁ ତାଙ୍କର ଜ୍ଞାନଟା କଣ କରୁଥିଲା ନା ସେୟାର କରୁଥିଲା। ଏଇ ହଉଛି ତାଙ୍କ ଜୀବନର ସାର୍ଥକତା, ଏଇ ହଉଛି ତାଙ୍କର ବାସ୍ତବ ତତ୍ତ୍ୱ। ତାପରେ ତିନୋଟି ଲାଇନ ଅଛି, ଚାରୋଟି ଲାଇନ ଅଛି, ଆମେ ତାକୁ ପ୍ରବେଶ କରିବା ଟିକେ ଆଲୋଚନା କରିବା ପାଇଁ। ପେଜ 22 ବହି ଥିବ ଯଦି ଦେଖିବେ। A strength of the original permanence entangled in the mortal and the କଣ ହଉଛି moment and the flow. He kept the vision of the past behind. A power was in him from the unknowable. ଆପଣ ବି କହୁଛନ୍ତି ଗୋଟେ ଗୋଟେ ସମୟରେ କହିବେନି, ମାନେ କଣ, ମାନେ ପାଠ ପଢୁଥିଲେ, ଖାଇବା ପାଇଁ ପ୍ରୋବ୍ଲେମ, ପଇସା ଠିକ ଭାବରେ ଯାଉନଥିଲା, ଜଣଙ୍କର ରୋଜଗାରରେ, ଭାଇଙ୍କର ରୋଜଗାରରେ ସେମାନେ ଚଳୁଥିଲେ, ପଢି ପାରୁନଥିଲେ, କେତେ କଷ୍ଟ କରୁଥିଲେ, କାହିଁକି କରୁଥିଲେ, ତାକୁ କେମିତି କଣ ସମ୍ଭବ ହେଲା? ସେ କହୁଛନ୍ତି ଏ ପାୱାର ଏତେ ଗୁଡା କେମିତି ହଉଥିଲା? ଆୱାର୍ଡ ପରେ ଆୱାର୍ଡ ପାଇ ଚାଲୁଥିଲେ, ତାଙ୍କର ପରୀକ୍ଷା ଖାତା ଯେତେବେଳେ ଆସିକରି ପହଞ୍ଚିଲା, ଏମାନେ ଆଶ୍ରମ ବାଲା ଯାଇଥିଲେ ଆଣିବା ପାଇଁ, ଦେଖିଲେ ଗୋଟିଏ ନାଲିଗାର, ତାଙ୍କର କୌଣସି ଖାତାରେ ଗୋଟିଏ ନାଲିଗାର ବାଜି, କେମିତି କଣ ଆସି ପହଞ୍ଚିଲା, କେମିତି ସମ୍ଭବ ହଉଥିଲା? ସେଇ ସମ୍ଭାବନା କୋଉଠି ଥିଲା ନା a power was in him from the unknowable, ଅଜ୍ଞାତ ଜାଗାରୁ, ଅଜ୍ଞାଙ୍କ ଠାରୁ ତାଙ୍କ ଭିତରୁ ଗୋଟେ ଶକ୍ତି ଆସିକି ତା ଭିତରେ ଥିଲା, ଯୋଉଟାକୁ କଣ କରୁଛନ୍ତି ନା ଯୋଉଟାକୁ ଆପଣ କଳ୍ପନା କରିପାରିବେ ନା ସେ ଶକ୍ତିର ମୂଲ୍ୟ କେତେ ଏବଂ ତାର ସୀମା କଣ। A strength of the original, କଣ ଅରିଜିନାଲ ପରମାନେନ୍ସ, ସ୍ଥାୟିତ୍ୱ। ସେ କଣ କଲା? ଏଣ୍ଟାଙ୍ଗେଲ୍ଡ ରହିଛି in the moment of the moment and the flow, ସେଇ ଗତିଶୀଳତା ଭିତରେ, ସେଇ ପ୍ରବାହ ଭିତରେ ଆସିଥିଲା। He kept the vision of the vast behind, vast behind, ଯୋଉ ପଶ୍ଚାତରେ ଯୋଉ ବିଶାଳ ଜଗତ ସବୁ ଥିଲା, ତାର ଦୃଷ୍ଟିକୁ ଧାରଣ କରିଥିଲେ ସେ। ଆଉ କଣ କରିଥିଲେ? A power is was in him from the unknowable, ସେ ଯୋଉ ଅଜ୍ଞଙ୍କର ଏକ ଶକ୍ତି ତାଙ୍କରି ଭିତରେ ବାସ କରୁଥିଲା। ତେଣୁ ଖାଇବା କଣ ହବ, ଭୋକ କଣ, ଶୋଷ କଣ, କାହିଁକି ହେଲେ ଗୋଟେ ମାନେ ଖଣ୍ଡେ ବ୍ରେଡ ଖାଇକରି ଚା ଟିକେ ପାଇକରି କଣ ହଉଥିଲା, ଏସବୁ ଜିନିଷର କିଛି ଆବଶ୍ୟକତା ନଥିଲା। କାରଣ ସିଏ ଭିଜିବଲି ସିଏ ହଉଛନ୍ତି ବିୟଣ୍ଡ this mortality. ଏଇ ଯୋଉ ପାର୍ଥିବ ଜୀବନ, ପାର୍ଥିବ ବନ୍ଧନ, ଏଗୁଡାକର ଠାରୁ ଅନେକ ଉଚ୍ଚରେ ସେମାନେ ଥିଲେ। ଭିଜିବଲି ସେଗୁଡା ସବୁ ତାଙ୍କୁ ଟଚ୍ କରିପାରୁନଥିଲା। ଆମେ ଯାହା ପଢିଲେ ତାକୁ ଦେଖିବା ଏବଂ ସେଇ ଚାରିଟା ଲାଇନକୁ ଆମେ ଦେଖିବା। ତେଣୁ କଣ କଲେ କହୁଛନ୍ତି, ଯଦି ବା ତାଙ୍କର ମର୍ତ୍ତ୍ୟ ଅଜ୍ଞାନତାକୁ ସ୍ୱୀକାର କରିନେଇଥିଲେ, ସ୍ୱୀକାର ତ କରିବାକୁ ପଡିବ, ଆପଣ ଯୋଉଠି ରହିଛନ୍ତି ସେଠି ତ ଗ୍ରହଣ କରିବାକୁ ପଡିବ, ତାକୁ ତ ଗ୍ରହଣ କରିବାକୁ ପଡିବ। ମାନେ ଆମର କିଛି ଉପାୟ ନାହିଁ। ଆମେ ଯଦି ଚାହୁଁଛୁ ଯେମିତି ରହିବାକୁ ପଡିବ। ସଂସାର ଭିତରେ ଗୋଟେ ପ୍ରକୃତିର ନିୟମ ଥାଏ, ସେଇ ପ୍ରକୃତିର ନିୟମକୁ ସମସ୍ତେ ମାନିବାକୁ ବାଧ୍ୟ। ଆମେ ପଢିଛୁ, ଏବେ ରିସେଣ୍ଟଲି ଆମେ ଆଲୋଚନା କରୁଥିଲୁ। ତେଣୁ ତାରି ଭିତରେ ଦେଇକି ଆପଣମାନେ ଯିବେ, ଯିବାର କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ କଥା ହଉଛି ତା ଭିତରେ ଅନ୍ତତଃ ସଚେତନ ହେବେ, ଇଏ ପ୍ରକୃତରେ ଇଏ ଜୀବନଟା ମୋର ନୁହେଁ, ମୁଁ ଏଇଠି ଜନ୍ମ ହେଇଛି, ୟାରି ଭିତରେ ବଞ୍ଚୁଛି, କିନ୍ତୁ ବାସ୍ତବରେ ସତ୍ୟ ହଉଛି କଣ ନା ମୁଁ ଏହା ଅନେକ ଉଚ୍ଚରେ, ଅନେକ ଉର୍ଦ୍ଧ୍ୱରେ। ଯଦି ଏଇ ଜିନିଷ ନ ଆସିବ, ଉର୍ଦ୍ଧ୍ୱରେ ବୋଲିକି ଭାବିଦେଲେ କଣ ହେଇଯିବ ନା? ମୁଁ ହଉଛି ରାଜା ଛୁଆ, ଦେଖିଲା ବେଳକୁ ପାଖରେ 5 ଟଙ୍କା ନାହିଁ, କିଏ ତୁମକୁ ପଚାରିବ? ଲମ୍ବ ଲୁଗା ପିନ୍ଧି ମୂର୍ଖ ଦୂରୁ ଶୋଭା ପାଏ, କେମିତି କଣ ଆପଣଙ୍କୁ କିଏ ପଚାରିବ? ତେଣୁ ସେଇଭଳି ଅବସ୍ଥା ଭିତରେ କଣ ହଉଛି ନା ଅନିର୍ବଚନୀୟ ଜ୍ୟୋତିର ଅଂଶୀଦାର ଥିଲା ତାଙ୍କର ଜ୍ଞାନ। ସେ ଆଦି ଦିବ୍ୟ ପରମଙ୍କର ଶକ୍ତି ରୂପ ଥିଲେ ଏବଂ ଯିଏକି ଏଠାରେ କାଳ ଏବଂ ତାର ପ୍ରବାହ ଭିତରେ କଣ କରୁଛି, ରହି କାର୍ଯ୍ୟ କରୁଥିଲା ତାରି ଭିତରେ। କାରଣ ତାଙ୍କର ଡେଷ୍ଟିନ୍ଡ, ସେ ଏଇଠିକି ଆସି ପହଞ୍ଚିବାକୁ ପଡିବ, କାମ କରିବାକୁ ପଡିବ। ଯେମିତି କହିବେ ମୁଁ ଡାକ୍ତରଟାଏ ପାସ୍ କଲି, ଭୁବନେଶ୍ୱରରେ ନ ରହିକି କେବି କାହିଁକି ଯିବି? କରିବାକୁ ପଡିବ ତମକୁ। ସେଇଥିପାଇଁ ଡାକ୍ତର ହଉଛନ୍ତି ଦ୍ୱିତୀୟ ଭଗବାନ, ତମକୁ ଯିବାକୁ ପଡିବ, ସେଠି ଏକ୍ସପିରିଏନ୍ସ ନବା ପାଇଁ ପଡିବ। ସେଇଥିପାଇଁ ତମକୁ ପଢା ହେଇଛି, ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରୁଛି। ତାଙ୍କ ପଶ୍ଚାତର ବିଶାଳ ଜଗତ ସବୁ ଗୁଡା ଦୃଷ୍ଟି ଧାରଣ କରି ରହିଥିଲେ। ପଛରେ ଯୋଉ ଜଗତ ଗୁଡାକ ରହିଛି, ପଛରେ ଗୁଡା କାହିଁକି କୁହାହଉଛି? ସେ ଏତେ ଉଚ୍ଚ, ଏତେ ମାନେ ଉର୍ଦ୍ଧ୍ୱରେ ରହୁଥିଲେ, ତାଙ୍କ ଚେତନାରେ ରହୁଥିଲେ। ଇଏ ଯୋଉ ରାଜ୍ୟ ଗୁଡାକ, ଆମେ ତ ଏଇ ଗୋଟିଏ ରାଜ୍ୟ ଭିତରେ କଥା ବି ଆମେ ଚିନ୍ତା କରିପାରୁନୁ ଏଠି ବସିକି ଆମ ମୁଣ୍ଡ ସେ ପଢିକିରି ବୁଝିକିରି। କିନ୍ତୁ ଜୀବନଟାର ସତ୍ୟଟା ହଉଛି କଣ, ଯେତେ ଯୋଉ ରାଜ୍ୟ ଗୁଡାକ ପଛରେ ଥିଲା, ତଳରେ ଥିଲା, ସବୁ ଗୁଡାକର ଜ୍ଞାନ ତାଙ୍କର ଥିଲା। ଅଜ୍ଞାଙ୍କର ଏକ ଶକ୍ତି ତାଙ୍କ କଣ କରୁଛନ୍ତି, ଅନ୍ତରରେ ରହିକିରି କାମ କରୁଥିଲା। ତେଣୁ ଚିନ୍ତା କରନ୍ତୁ, ଶ୍ରୀ ଅରବିନ୍ଦ କିଏ, ସେ ପ୍ରଭୁ କିଏ, ମା କିଏ, ୟାକୁ ସବୁ ଜାଣିବାକୁ ଚେଷ୍ଟା କରନ୍ତୁ। ଯଦି ପ୍ରକୃତରେ ନିଶ୍ଚିତ ଭାବରେ ଆପଣଙ୍କର ଅଛି, ଯଦି ପ୍ରକୃତରେ କହିବା ଏଭଳିଆ ଶବ୍ଦ ଅବଶ୍ୟ ମୋ ପାଟିରୁ ଠିକ ମାନେ ଶୋଭା ପାଉନି, କିନ୍ତୁ କଥା ହଉଛି ତଥାପି ମଧ୍ୟ ମୁଁ ମନେ ପକେଇ ଦଉଛି, ଯାହାକୁ କି ଆପଣମାନେ ମଧ୍ୟ ଅଧିକାଂଶ ସମୟରେ ଭାବନ୍ତି ଇଟ୍ is inspiring. ହବ ନାହିଁ। ସବୁଦିନ ଆମେ କଣ କରୁଛୁ ନା ଜୀବନରେ ସେଇ ଅ ଆ ପଢୁଛୁ। କଣ ଯଦି ନର୍ମାଲି ଆମେ ଯେତେବେଳେ ଆଲୋଚନା କରିବୁ ଯିବାକୁ କଣ କରିବୁ ନା ବିପ୍ର ଆସନା, ବିଶ୍ୱାସ, ପ୍ରତ୍ୟାଖ୍ୟାନ, ସମର୍ପଣ, ଆସ୍ପୃହା, ନାମ ଜପ, ଏଇଆ ହଉଛି କଥା। ତାପରେ how do I begin, how do I proceed, କଣ ସବୁ କରିବି ନାହିଁ, କଣଟାକୁ ଛାଡିବି, ଏଇ ସବୁ ଜିନିଷ ଭିତରେ ଆମେ ଅଛୁ। ତାଠାରୁ ଆଉ ଟିକେ ଖଣ୍ଡ ଯାଇକି ଯଦି ଉର୍ଦ୍ଧ୍ୱକୁ ଯାଇଛୁ, ତାହେଲେ ସେ ଓଡିଆ ବହି ଗୋଟିଏ ଖଣ୍ଡ ଗୋଟେ ଦିଟା ଧରିଛୁ କୋଉଠି, ତା ଦେହରୁ ଏଥିରୁ ପଦେ ସେଥିରୁ ପଦେ କହିକିରି ଆଠରୁ ପଦେ ତାଠୁ ପଦେ ଗପ ଫପ ଲଗେଇକିରି ଆମେ ବିପଦ କହିଦଉଛୁ। ସିଏ କଣ ହବ? ମାନେ ଫାବ୍ରିକେସନ, ୟାକୁ ତାକୁ ଯୋଡିକିରି ମାନେ ଯଦି ଖାଉଟା କାଣ୍ଡରେ ମହାଭାରତ କରିବେ, କେତେ ବାଟ କଣ ଯିବ? ସତ୍ୟ ତା ଦେହରେ ଶ୍ରୀ ଅରବିନ୍ଦ ଏଥିରେ ଯାହା ଲେଖିଛନ୍ତି ସତ୍ୟ ବିଷୟ ଲେଖୁଛନ୍ତି। ଦି ଜଣ ମାଙ୍କ ଲେଖା, ଶ୍ରୀ ଅରବିନ୍ଦଙ୍କ ଲେଖା, ଫିଲୋସଫି ସବୁ ଯାକର ସାରାଂଶ ହଉଛି ଏକ। କାରଣ ବର୍ତ୍ତମାନ ଯୋଉଗୁଡା ଆମେ ଆଲୋଚନା କରୁଛୁ, ବଡ ବଡ ଥସିସ୍ ଗୁଡାକ, ବଡ ବଡ ସବଜେକ୍ଟ ଗୁଡାକ ଆମେ ଆଲୋଚନା କରୁଛୁ, ମୁଁ ଜାଣିନି ଆପଣମାନେ ଆଉ ଦେଖୁଛନ୍ତି କି ନାହିଁ, ଏଥିରେ ଆସୁନି, ଯୋଉଟା ୟୁଟ୍ୟୁବରେ ଯୋଉ ପଠଉଛି, ସେତେବେଳେ କମ୍ପାରିଜନ କରାହଉଛି। ମନେ କରନ୍ତୁ ମାନେ ଆମେ ଆଜି ଗୋଟେ ଆଲୋଚନା କଲୁ ବଚନ ସ୍ପିଚ, ତା ଭିତରେ ସ୍ପିଚଟା କଣ, ମାଙ୍କର କମେଣ୍ଟ କଣ, ଶ୍ରୀ ଅରବିନ୍ଦଙ୍କର କଣ, ସାବିତ୍ରୀରେ କଣ ଲେଖା ହେଇଛି, ଅଲମୋଷ୍ଟ ତାପରେ ଦେଖିଲା ବେଳକୁ ଦେଖିବେ ଯେ ସବୁ ଯାକର ସାରାଂଶ ହଉଛି ଏଇଆ। କାରଣ ଚେତନା ଏକ, ଆଉ ଦ୍ୱିତୀୟ ଜିନିଷର ଦୁଇ ଜଣଙ୍କର ପାଥ ମଧ୍ୟ ଏକ, ତେଣୁ କିଛି ଭିନ୍ନତା ଆପଣ ଖୋଜିକିରି ପାଇବେନି। କିନ୍ତୁ କଥା ହଉଛି ତାହେଲେ କାହିଁକି ଯଦି ସେଇ ଜିନିଷ ଯଦି ସତ୍ୟ ହେଇଥାନ୍ତା, ତାହେଲେ ମା ଶ୍ରୀ ଅରବିନ୍ଦ ତ ଆଉ ଆଗକୁ ଯାଇନଥାନ୍ତେ, ଏ ଯୋଉ କୋଟି କୋଟି ପ୍ରଶ୍ନର ଉତ୍ତର ଦେଇନଥାନ୍ତେ, ଗଦା ଗଦା ବହି ଲେଖିନଥାନ୍ତେ, ସାବିତ୍ରୀ ଲାଇଫ ଡିଭାଇନ ଲେଖିବାର ଆବଶ୍ୟକତା ପଡିନଥାନ୍ତା। କାରଣ ଏ ହଉଛି ପ୍ରାକ୍ଟିକାଲ ସାଇକୋଲୋଜି।
Yoga means practical psychology. Practical ଜିନିଷ କେମିତି ମତେ କରିବାକୁ ପଡିବ। ଶ୍ରୀ ଅରବିନ୍ଦ ଆସିଲେ, ମା ଆସିଲେ, କରିକିରି ଦେଖେଇଦେଲେ ଆମ ଏଇଆ। ତେଣୁ ତୁମକୁ ଯିବାକୁ ପଡିବନି। ଏମିତି ଗୋଟେ ରାଜ୍ୟ ଅଛି, କଣ ରାଜ୍ୟ ଅଛି ମାନେ 1000 କିଲୋମିଟର ଦୂରରେ ଗଲେ ରାଜ୍ୟ ମିଳିବ, 5000 ଦୂର କିଲୋମିଟର ଗଲେ ଆଉ ଗୋଟେ ରାଜ୍ୟ ପଡିବ। ତେଣୁ ତ କହିବେ ସୁପରସୋନିକକୁ ଯିବି, ଖୋଜି ଖୋଜି ଯିବି। ସ୍ୱର୍ଗିଆ ନରଗିଆ ସବୁ ଏଇଠି ଅଛି। ଏଇ ଜାଗାରେ ଦେଖିବେ, ଆପଣମାନଙ୍କ ସାଙ୍ଗରେ ଦେଖିଲା ବେଳକୁ, ଭେଟିଲା ବେଳକୁ ମାନେ ହୃଦୟ ପୁରି ଯାଉଛି। ଚିହ୍ନା ନାହିଁ, ଜଣା ନାହିଁ, ହୃଦୟ ପୁରି ଯାଉଛି। ସେଇଠି ଦେଖୁଛନ୍ତି, ଗୋଟିଏ ଘର ଭିତରେ ଆମେ ସାଙ୍ଗରେ ରହିଛୁ, କେହି କାହା ମୁହଁକୁ ଚାହୁଁନୁ। This is what happening. ଏ କିଛି କରିବାରେ ନାହିଁ। କିନ୍ତୁ ଆପଣ କଣ କରିବେ? କିଛି ବିମର୍ଶ ହବା ଦରକାର ନାହିଁ, କାରଣ ଆପଣଙ୍କୁ ଯିବାର ସତ୍ୟ ହଉଛି ଆଗକୁ ଯିବା। ଯଦି ରହିଯିବାକୁ ଭାବିବେ, ତାହେଲେ ନଦୀଟା ନଦୀ ହେଇ ସମୁଦ୍ରରେ ମିଶିବନି, ପୋଖରୀ ହେଇଯିବ। ତାପରେ ପାଣି ଗୁଡା ଗ୍ୟାସ ହେଇଗଲା ପରେ, ଗ୍ୟାସିଫିକେସନ ହେଇଗଲା ପରେ ଶୁଖିଯିବ, ଆଉ ତାକୁ ପାଇବେ ନାହିଁ। ତେଣୁ ଆପଣଙ୍କର ସତ୍ୟ ହଉଛି କଣ ନା ନଦୀ ହେଇକରି ବହିଯିବେ, ପ୍ରାଣପ୍ରିୟ ଯୋଉ କଣ ଏଥିରେ ମିଶିଯିବେ, ସମୁଦ୍ରରେ ମିଶିଯିବେ। ଆତ୍ମା ସେମିତି ଯିବ, ପରମାତ୍ମାରେ ମିଶିବ, ସୀମିତତା ଅସୀମତାରେ ଭିତରକୁ ଖୋଲିଯିବ। ତେଣୁ ଏଇ ହଉଛି ମାନେ ମରତ୍ୱ ଅମରତ୍ୱ ଭିତରେ ପ୍ରବେଶ କରିବ। ଏଇଥିପାଇଁ ଆପଣ ଆସିଛନ୍ତି। ତେଣୁ ଆପଣ କହିବେ ନାହିଁ ଯେ କଷ୍ଟ ହଉଛି, ବହୁତ ଦୂର ଦେଖାଯାଉନି, ରାସ୍ତାରେ ବାଟ ନାହିଁ, ମୁଁ ଯାଇପାରିବିନି। ଏଇଟା ଗୋଟେ ସାମାନ୍ୟ ପାଣି ଧାରଟା, ସିଏ ଯଦି ପାହାଡକୁ, ଜଙ୍ଗଲକୁ, ମାନେ ପର୍ବତକୁ କାଟିକିରି ଯାଇକରି ଯୁଗ ଯୁଗ ଧରି ସବୁ ତପସ୍ୟା କରିକି ଯାଇକରି ପହଞ୍ଚୁଛି, what's wrong with you? ଆପଣ କାହିଁ ନ ପାରିବେ? ଏଇ ହଉଛି ପ୍ରଶ୍ନ। That is what inspiring. Shri Aurobindo ମା କହିଗଲେ, ମୁଁ କହୁଛି ବୋଲି ତାହା ନୁହେଁ। ଆମେ ଜାଣିଛୁ ଆମର ଶକ୍ତି ହଉଛି ସୀମିତ, that we know. ଆମେ ଶକ୍ତି ଆମର କଣ କରିପାରିବା? ନିଶ୍ୱାସ ଟିକେ ପାବନ ହେଇଗଲା ସରିଲା, ପାଣି ତ ପାଇଁ ନ ମିଳିଲେ ସରିଲା। କିନ୍ତୁ ତଥାପି ସରିଲା ବୋଲି କିନ୍ତୁ ଆମେ ଆରମ୍ଭ କରିବୁ। ସରିଗଲା କୁଆଡକୁ ଯିବ? ଯିଏ ପଠେଇଥିଲେ ପୁଣି ତାଙ୍କରି ପାଖକୁ ଫେରିଯିବୁ। ପୁଣି ସେ ଆଉ ଗୋଟେ ଜାଗାକୁ ପଠେଇବେ, ସେଠି ଯାଇକରି କାମ କରିବୁ। ହୁଏତ ଆମେ ଭୁବନେଶ୍ୱରରେ ନଥିବା କି ଆପଣ କେଉଁଝରରେ ନଥିବେ କି ଜଣେ ବିନିକାରେ ନଥିବେ କିମ୍ବା ଜଣେ ପରଜଙ୍ଗରେ ନଥିବେ। It is possible, ସମ୍ଭବ, କିଛି ଅସୁବିଧା ନାହିଁ। କିନ୍ତୁ ପୃଥିବୀକୁ ତ ଆସିବୁ ନା। ଆମର ଯୋଉଠି ଆବଶ୍ୟକତା ଅଛି, ସୋଲ ଆମକୁ ଡେପୁଟେସନରେ ସେ ଆସିବ, ତାର କାମ କରିକି ଯିବ। ତେଣୁ ତାପରେ କହୁଛନ୍ତି, ଏଇ ଯୋଉ ତିନି ଚାରୋଟି ଲାଇନ ଆମେ ପଢିଲେ, A strength of the original permanence entangled in the moment and its flux. He kept the vision of the past behind. A power was in him from the unknowable. ଏ ଚାରୋଟି ଲାଇନକୁ ଆମେ ବିଶ୍ଳେଷଣ କରିବା। A special emanation of the eternal. ଏଇ ହଉଛନ୍ତି ଶ୍ରୀ ଅରବିନ୍ଦ। ପ୍ରକୃତରେ ସେଇଥିପାଇଁ ଆପଣ ସାବିତ୍ରୀ ପଢିବାକୁ ଆସିଲେ। ସ୍ପେଶାଲ ଇମାନେସନ, ସ୍ୱତନ୍ତ୍ର ଭାବରେ ଯୋଉ ଅବତାର ଗ୍ରହଣ କରିପାରେ। ଆପଣ ଅବତାର କହିଲା ବେଳକୁ, 10 ଅବତାର କହିଲା ବେଳକୁ ଦେବୀ ମାନଙ୍କର ମଧ୍ୟ 10 ଅବତାର ଅଛି। ତେଣୁ ଏଇଭଳି ଅବସ୍ଥା ଅଛି। ଅବତାର କିଏ ହବ ତା ପାଇଁ ମଧ୍ୟ ବାଡିଆ ପିଟା ହୁଅନ୍ତି। ମଡର୍ନ କ୍ରିଟିକ ମାନେ କହନ୍ତି ଯେ ବୁଦ୍ଧଦେବଙ୍କ ପୂର୍ବରୁ ଯୋଉମାନେ ଅଛନ୍ତି ସେମାନେ ଅବତାର ହେବା ପାଇଁ ଯୋଗ୍ୟ ନୁହନ୍ତି। ଆପଣ ତ କହୁଛନ୍ତି ମାଛ କଚ୍ଛପକୁ ଅବତାର ଗ୍ରହଣ କରୁଛନ୍ତି। ରାମଚନ୍ଦ୍ର ମଧ୍ୟ ସେ ଅବତାର ଭିତରେ ଆସୁନାହାନ୍ତି। ମାନେ ମଡର୍ନ କ୍ରିଟିକର ଯୋଉ କଣ ହଉଛି, ମାନେ କାଲକୁଲେଟିଂ କ୍ରାଇଟେରିଆ ଯୋଉ ଅଛି, ଦଣ୍ଡ ମାପଦଣ୍ଡ ଅଛି, ସେଥିରେ ଆସୁନାହାନ୍ତି। କିନ୍ତୁ ଆପଣ ଯଦି କହିବେ ଆରେ ରାମଚନ୍ଦ୍ର ଅବତାର ନୁହନ୍ତି, ଆପଣ ବାଡେଇ ପକେଇବେ ନା ଗୋଡେଇକିରି ପିଟି ପକେଇବେନି? ତେଣୁ it is what happening. ଯାହା ହଉ ପଢୁଛନ୍ତି। ତେଣୁ ଏଇ ଯୋଉ ସ୍ପେଶାଲ ଇମାନେସନ କଥା କହୁଛନ୍ତି ଅଫ the ଇଟରନାଲ, ସେଇ ପରମ ଶାଶ୍ୱତଙ୍କର ଯୋଉ ଅବତାର ଆସିଛନ୍ତି, ସ୍ୱତନ୍ତ୍ର ଅବତାର ଆସୁଛନ୍ତି, that he has, Ashwapati କଥା କହୁଛନ୍ତି, କଣ କରୁଛନ୍ତି? ନେଭର କଣ lost himself in the conditions under which he had to work. ଯୋଉ ପରିସ୍ଥିତି, ଯୋଉ ପରିବେଷ୍ଟନୀ, ଯୋଉ ଜାଗାରେ ସେ କାମ କରୁଥିଲେ, ସେଥିରେ ସେ ନିଜକୁ ଲୁଚେଇ ଦେଇନାହାନ୍ତି, ସେଥିରେ ସେ ନିଜକୁ ହଜେଇ ଦେଇନାହାନ୍ତି। ଦୁନିଆଟା ଆପଣଙ୍କ ପାଖକୁ ଛୋଟ 5 ବର୍ଷର ପିଲାଟା ଯେତେବେଳେ ପଇସା ଘରକୁ ଯାଉନଥିବ, ଖାଇବାକୁ ନଥିବ, ଆପଣ ତା ଭିତରେ ଷ୍ଟ୍ରଗଲ କରିଥିବେ। ଏ ଜିନିଷ ଗୁଡାକ ସେ କଣ କାମ ବନ୍ଦ କରିଦେବେ? ଆଉ କଣ ଅଛି? ତେଣୁ ଯେମିତି ଚାଇଲ୍ଡ ଲେବର, ଇଏ ସିଏ କଣ ଗୋଟେ କରିବେ, ନହେଲେ ଫେରି ଆସିବେ, କଣ ହେଇଥାନ୍ତା? ସେଥିରେ ସେ କଣ ଭାଙ୍ଗି ପଡ଼ିଲେ? ଏଇ ଯୋଉ ICS ପରୀକ୍ଷା ଦେଇକିରି ଆସିକିରି ଯେତେବେଳେ ସେ ବରୋଦାରେ ଯେତେବେଳେ ଚାକିରି କରୁଥିଲେ, ତାଙ୍କ ଭିତରେ କିଛି ଇଏ ଥିଲା କି, ବିଡ଼ମ୍ବନା ଥିଲା କି? ଯେତେବେଳେ ସ୍ୱାଧୀନତା ସଂଗ୍ରାମ, ଯେତେବେଳେ ଜେଲକୁ ଯାଇଥିବେ, ତାଙ୍କ ଭିତରେ ସେ କମ୍ପ୍ଲେନ ଆସିଥିଲା କି? କାରଣ ସେ କିଛି ନାହିଁ, ଯେ ଦେଶ ଯାଇ ସେ ଫଳ ଖାଇ। ତେଣୁ ତାଙ୍କ ଭିତରେ ସେ ପ୍ରସ୍ତୁତ ହେଇଯାଇଥିଲେ, କାରଣ ତାଙ୍କ ଭିତରେ ସେ ଜାଣି ଏଗୁଡା ହଉଛି ବାହ୍ୟ ଲୀଳା। ରାମଚନ୍ଦ୍ର ଯେମିତି ଖାଲି ଗୋଡ଼ରେ 14 ବର୍ଷ ବୁଲୁଥିଲେ, ସୀତା ହରଣ ହେଇଗଲା ପରେ କାନ୍ଦୁଥିଲେ ବୁଲିକରି, ମୋ ସ୍ୱାମୀ ସ୍ତ୍ରୀ କୁଆଡେ ଗଲା। ଏଗୁଡା କଣ ପ୍ରକୃତରେ ଅବତାରଙ୍କର ଏଇ ସବୁ ଜିନିଷ ତାଙ୍କ ପାଇଁ ପ୍ରଯୁଜ୍ୟ କି? ସୁପ୍ରିମଙ୍କ ପାଖକୁ ଏସବୁ ଜିନିଷ ଯାଏ, କିନ୍ତୁ ଗୋଟେ ମାନବୀୟ ଲୀଳା ତାରି ଭିତରେ ଆମେ ବସିକରି ଦେଖୁଛୁ। ତେଣୁ ତାପରେ କହୁଛନ୍ତି, ସେଠୁ ଆସିକରି ପହଞ୍ଚିଲେ, ଯୋଉଥିରେ କାମ କରିଛନ୍ତି ସେଇ ହଉଛନ୍ତି ସେଇ କଣ୍ଡିସନ ଭିତରେ ନିଜକୁ କେବେ ହଜେଇ ଦିଅନ୍ତି ନାହିଁ, ତାର ଦାସତ୍ୱ ସ୍ୱୀକାର କରନ୍ତି ନାହିଁ। He has always conscious of the infinity grounds of the being. ତେଣୁ ସେ ଯୋଉ ସତ୍ତାର ଯୋଉ ଅସୀମତା, ତା ଭିତରେ ସେ ସମ୍ପୂର୍ଣ୍ଣ ସଚେତନ। ମୁଁ ଜାଣିଛି ଏଇ ଜିନିଷ ଆମକୁ କରିବାକୁ ପଡିବ, ଭାଙ୍ଗି ପଡିବେ। ତାପରେ ହଉଛି ହାଉ ମଚ୍ କଣ ହଉଛି, immediate preoccupations were confined to the narrow and fleeting demands of the work day life in which is participated. ମୁଁ ଯୋଉ ଜୀବନ ଭିତରେ ବ୍ୟସ୍ତ ଅଛି, ମୁଁ ଯୋଉ ଜୀବନ ବିତଉଛି, ମୁଁ ଯୋଉ କ୍ରିୟାବତୀ ଭିତରେ ରହୁଛି, ସେଗୁଡା ହଉଛି ସୀମିତ। ମୁଁ ଜାଣିଛି ସେଗୁଡା ପ୍ରକୃତରେ ଆମ ପାଇଁ କାମ ନୁହେଁ, କିନ୍ତୁ ତାରି ଭିତରେ ମଣିଷ ଖୁସିରେ ରହୁଛନ୍ତି। ଆପଣ ଯାଇକିରି ପହଞ୍ଚିଲେ, ଲୋକ ଖାଇଲେ ପିଇଲେ, ଆରାମରେ ରହିଲେ, କିନ୍ତୁ ଆପଣଙ୍କୁ ତା ଭିତରେ ଭଲ ଲାଗେ, ଆପଣ ଶାନ୍ତିରେ ବଞ୍ଚି ପାରୁନାହାନ୍ତି।
ଯୋଉ ପଇସା, ବ୍ୟବସାୟ, ଇଏ ସିଏ, ସେମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ସେମାନେ ଖୁସି ହଉଛନ୍ତି। ଆପଣ କହୁଛନ୍ତି ନାଇଁ, ଏଗୁଡ଼ା ଦରକାର ନାହିଁ, ତେଣୁ ୟାକୁ ନେଇକରି ମୁଁ ଯିବି ନାହିଁ। ଆପଣ ଜାଣିଛନ୍ତି, ଆପଣଙ୍କର ବେଟର ହାଫ, କାଉଣ୍ଟର ପାର୍ଟ, ସ୍ତ୍ରୀ ବା ପୁରୁଷ ସ୍ୱାମୀ, ସେମାନେ ଜାଣିଛନ୍ତି। ତେଣୁ ଏଥିରେ କିଛି ଜଣ ମୁଣ୍ଡ ଖେଳଉନାହାନ୍ତି। କାରଣ ୟାପରେ ଯେତେବେଳେ ଜନ୍ମ ନେବୁ, ଆମ ଜନ୍ମ ହେଇଥିବ ଯେତେବେଳେ ସୁପରମ୍ୟାନ ଆଡକୁ ଆମେ ଦି ପାଦ ଯାଇଥିବୁ, ସେମାନେ କଣ କରିଥିବେ ନା ନର୍କ ଆଡକୁ ଦି ପାଦ ଯାଇଥିବେ। ତାଙ୍କ ଜନ୍ମ ହବ କି ନାହିଁ ଆପଣ ଜାଣିନାହାନ୍ତି। ତାପରେ କହୁଛନ୍ତି ଏ ପୁଇସନ୍ସ ଅଫ the କଣ ହଉଛି timeless consciousness that transcends the terrestrial ranges was active in him. ଶାଶ୍ୱତତା କଣ କହୁଛନ୍ତି? ପୁଇସନ୍ସ ଅଫ the କଣ ହଉଛି ଟାଇମଲେସ୍ କନସିୟସନେସ୍, ଟାଇମଲେସ୍ କାଳାତୀତ ଚେତନା। କଣ କହୁଛନ୍ତି? ଯୋଉ ଯାହାର କାମ ହଉଛି ରୂପାନ୍ତର କରିବା। କାହାକୁ ରୂପାନ୍ତର କରିବ? ଟେରେଷ୍ଟ୍ରିଆଲ ରେଞ୍ଜେସ୍, ଏଇ ଯୋଉ ପାର୍ଥିବ ବାତାବରଣକୁ ଯିଏ ରୂପାନ୍ତର କରିବ, ସେଇ ଯୋଉ ଚେତନା ତାଙ୍କ ଭିତରେ ଆକ୍ଟିଭ ହେଇକି ରହିଥିଲା। ସେଇ ଚେତନାକୁ ସେ ଧରିଥିଲେ, ଯାହାର କାମ ହଉଛି ରୂପାନ୍ତର କରିବା। ସେ ତାରି ଭିତରେ ଏଇ ମଣିଷ ଶରୀର ଧରିଥିଲେ, ତ ଜାଣିଛି ମୁଁ ଏଇକୁ କରିବି। ଜୀର୍ଣ୍ଣ ଦେହରେ ମୁଁ ଭଗବାନ, ଛିନ୍ନ ବସ୍ତ୍ରରେ ମୁଁ ଭଗବାନ। Even in rags I am God, fallen I am divine. High I triumph when କଣ ହଉଛି downtrodden, long I live when slain. ଇଏ କଥା କହିଛି କହିଲେ ଚିନ୍ତା କରନ୍ତୁ। ଏତେ ଅବତାର କଥା ପଢିଛନ୍ତି, ଜେସସ୍, ମହମ୍ମଦ, ଯୁଆଡେ ଯାଆନ୍ତୁ, ଜୈନ, ମହାବୀର ସବୁ ପଢିଛନ୍ତି। କେବେ କହିଛନ୍ତି ଜୀର୍ଣ୍ଣ ଦେହରେ ମୁଁ ଭଗବାନ, ଛିନ୍ନ ବସ୍ତ୍ରରେ ମୁଁ ଭଗବାନ? କେବେ କଳ୍ପନା କରିଛନ୍ତି? ଏଇ ହଉଛି ବାଣୀ। କିନ୍ତୁ ନିଜେ ନିଜ ବିଷୟରେ କିଛି କହିନାହାନ୍ତି। ଏହି ଲେଖିଛନ୍ତି, ସେ କେବେ କହିଛନ୍ତି ମୁଁ ବୋଲିକିରି କହୁଛନ୍ତି? ମୁଁ ବୋଲିକିରି, I ବୋଲିକିରି ଶବ୍ଦ ତା ଭିତରେ ବହୁତ କମ ପାଇବେ। ତାପରେ କହୁଛନ୍ତି, he was above the world even while he lived and acted in it. ଯେତେବେଳେ ଏ ପୃଥିବୀ ଭିତରେ ରହୁଥିଲେ, ଏ ପାର୍ଥିବ ବାତାବରଣ ଭିତରେ ରହୁଥିଲେ, ଏ ପାର୍ଥିବ ଚେତନାକୁ ଧରିଥିଲେ, ସେତେବେଳେ ମଧ୍ୟ କଣ କରିଥିଲେ ନା ପାର୍ଥିବ ଚେତନାର ଅନେକ ଉର୍ଦ୍ଧ୍ୱରେ ଥିଲେ। ଏହି ହେଉଛନ୍ତି ତାଙ୍କର ରିଅଲ ପରିଚୟ, ଯୋଉ ପରିଚୟକୁ ଆପଣମାନେ ଖୋଜୁଛନ୍ତି, କିନ୍ତୁ ମୁଁ ଜାଣିନି କେତେ ବାଟ ଖୋଜୁଛନ୍ତି, ପାଉଛନ୍ତି। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା। ତେଣୁ ଏଇ ହଉଛନ୍ତି ପ୍ରକୃତରେ ପ୍ରଭୁଙ୍କର ରୂପ। କିନ୍ତୁ ଆମେ ଯଦି ଅରିଜିନାଲି ଶ୍ରୀ ଭଗବାନ ଶ୍ରୀ ଅରବିନ୍ଦ କିଏ ଏଇ ମା ତାକୁ ପଢିବା, କଣ ଆମେ ତାକୁ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସେଇ ପେଜ ର ଆମେ ଆଉ ଚାରୋଟି ଲାଇନ ଦେଖିବା, ଦୁଇଟା ଲାଇନ ଆନାଲିସିସ୍ କରିବା, ଚିନ୍ତା କରିବା। ତେଣୁ ଏଇ ଯୋଉ ଜିନିଷ ଭିତରେ ଯାଉ ନା, ପ୍ରକୃତରେ କଣ ହଉଛି ନା ତା ଭିତରକୁ ଯେତେବେଳେ ଆପଣ ଧୀରେ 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 ପ୍ରବେଶ କରିବେ, ପ୍ରକୃତରେ ଜାଣିବେ ତ ଆରମ୍ଭ ହେଲା। ତାପରେ ପଚାରି ପଚାରି ଦେଖି ଦେଖିକା ଯିବେ, ଯେତେବେଳେ ଖୋଜି ଖୋଜିକା ଯିବେ, ଖୋଜି ଯେତେବେଳେ ତା ଭିତରକୁ ଯିବେ, ଅନେକ ପୃଷ୍ଠା ଅଛି। ଅନ୍ତତଃ ଯେତେବେଳେ 300 ମାନେ 353 ମାନେ ଏମିତି ଲାଇନ ଯେତେବେଳେ କ୍ରସ୍ କରିବେ, 375 ପର୍ଯ୍ୟନ୍ତ ଚାଲିଯିବେ, ଭିଜନ ଆଣ୍ଡ the ବୁନ୍ ତା ଭିତରକୁ ଯେତେବେଳେ କ୍ରସ୍ କରିବା ଆରମ୍ଭ କରିବେ, ସେତେବେଳେ ସେ ପର୍ଯ୍ୟନ୍ତ ଦେଖିବେ ପ୍ରଭୁ କିଏ ସେ, ତାକୁ ଖୋଜି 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 ଚାଲିଥିବେ। ସେ ତ ଇଏ ତ ମାତ୍ର ଆରମ୍ଭ ହେଇଛି, ମାତ୍ର କେଇ ଲାଇନ ଆମ ଭିତରେ ରହିଛୁ। ତେଣୁ ମାନେ ଯାହା କହିଲେ ନା, ମାନେ ଟ୍ରେଲର चल रहा है, ଫିଲ୍ମ अभी बाकी है। ଇଏ ତ ମାତ୍ର ଆରମ୍ଭ ହିଁ ହେଇନି। ଗୋଟିଏ ଲାଇନ କେବଳ ଆପଣଙ୍କୁ ଗୋଟେ ଝଲକ ଦେଖାଇ ଦିଆଯାଉଛି। କେମିତି କଣ ଆପଣ ପ୍ରସ୍ତୁତ ହେଇକି ଆସିବେ ଶ୍ରୀ ଅରବିନ୍ଦକୁ ଚିହ୍ନିବା ପାଇଁ, ସେଟା ହଉଛି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ କଥା। ତାପରେ ଆସିବ ତାର ପରବର୍ତ୍ତୀ ଅବସ୍ଥାକୁ ଆସିବେ, ମା କିଏ ଚିହ୍ନି ଆସିବେ, ସିଏ ଆହୁରି ଗୋଟେ ଭିନ୍ନ ଚେତନା ଭିତରକୁ ପ୍ରବେଶ କରିବା ଆରମ୍ଭ କରିବେ। କାରଣ ସମସ୍ତଙ୍କର ଗୋଟେ ଦୁର୍ବଳତା ଥାଏ, ମାଙ୍କ ପ୍ରତି ଟିକେ ଦୁର୍ବଳତା ଥାଏ। ମୋର ପଇସା ଦରକାର, ମୁଁ କେବେ ବାପାକୁ ଯାଇକି ପଇସା ମାଗିବି କି? ସେଇ ମାକୁ ଯାଇକି ପହଞ୍ଚିବି, ସିଏ ତାଙ୍କର କେମିତି କଣ ତାଙ୍କର କଥାବାର୍ତ୍ତା ହେବେ, କେମିତି ତାଙ୍କର ଝଗଡ଼ା ଲାଗିବେ, କଣ କରିବେ, ସିଏ ତାର ପଇସା ଆଣିକି ଦେବେ। ଆପଣମାନେ ଏସବୁ ଜାଣିଥିବେ। ତେଣୁ କେହି ବାପା ପାଖକୁ ଯାଆନ୍ତିନି, ତେଣୁ କେବେ ଯାଇନଥିବେ। ତେଣୁ ସିଏ ଜିନିଷ ହଉଥିବ ଯେମିତି କହିଲେ। କିନ୍ତୁ ବେଳେ ବେଳେ ଗୋଟେ ଗୋଟେ ସମୟ ଥିଲା, ଯେମିତି କହୁନାହାନ୍ତି, ଜନକ ଜନନୀ ପୁତ୍ର ଦୁହିତା ଏକ ଆନେ ଭଲ ପାଏ, ଭଲ ପାଇବାର ମନ୍ତ୍ରେ ମନ୍ତ୍ରେ ତାରି ଗନ୍ଧ ଥାଏ। ବାପାର ଧର୍ମ ହଉଛି ଝିଅକୁ ଭଲ ପାଇବା, ମାର ଧର୍ମ ହଉଛି ପୁଅକୁ ଭଲ ପାଇବା। ଦୁଇ ଜଣଙ୍କର ଭଲ ପାଇବା ମୂଳରେ ଗୋଟେ ଥାଏ, ଗୋଟେ ତାକୁ କହନ୍ତି ଯୌନ ଚେତନା। ଇଏ ହଉଛି ଫ୍ରଏଡିଜିମ୍। କିନ୍ତୁ ଆଜିକାଲି ତ ପୁଅ ଝିଅ ଯାହା ବି ହଉ ଗୋଟିଏ ତ, ଆଉ ତ ଦ୍ୱିତୀୟ ନାହିଁ। ତେଣୁ ବାପା କଣ ଝିଅକୁ ଭଲ ପାଇବ, ମା କଣ ପୁଅକୁ ଭଲ ପାଇବ? ତେଣୁ ଭଲ ପାଇବାକୁ ହିଁ ପଡିବ, ଆଉ ରାସ୍ତା କିଛି ନାହିଁ। ସେ ଗୋଟିଏ ପୁଅ ଆଉ କଣ ଅଛି, କୋଉ 3 5 ଅଛି। भला है बुरा है जैसा भी है मेरा ପତା, ମାନେ କଣ मेरा ପତି ହଉ ନହେଲେ मेरा ପୁତ୍ର ହଉ, ଯାହା ବି ହଉ, मेरा ଦେବତା, ତାକୁ ନେଇକିରି ଆପଣ କଣ କରିବେ, ଗତି କରିବେ। ଗୋଟେ ଚେତନା ଥିଲା। ବର୍ତ୍ତମାନ ମନେ କରନ୍ତୁ ଆପଣଙ୍କ ଦେଖିବେ, ଯଦି 5 ବର୍ଷର ଛୋଟ ପିଲା ଗୋଟେ ଯେମିତି ଥିବେ, ଆଜି ଯେମିତି ଆପଣ ଗୋଟେ ନ୍ୟୁଜ ପେପରରେ ଦେଖିଥିବେ, ଜଣେ ଗୋଟେ କଲେଜର ୟୁନିଭର୍ସିଟିର ପ୍ରଫେସରଙ୍କ ନାଁରେ ଆସିଛି, ସେ ତାଙ୍କର ରିସର୍ଚ୍ଚ କଲା, ତାଙ୍କ ଅଣ୍ଡରରେ ଯିଏ କରୁଥିଲେ ସେ ଝିଅକୁ ସେ କଣ ଇଆଡୁ ସାଡୁ ମାନେ ତାକୁ ମାଗିଛନ୍ତି, ମୋ ବି ଇଣ୍ଟରେଷ୍ଟେଡ, ମୋ ପାଖରେ ତ ଦିଟା ପେପର ଅଛି, ଅଛି ସେ ଅଛି, ଯୋଉଟା ଗୋଟେ ଭାଇରାଲ ହେଇଛି, ଗୋଟେ ବିରାଟ ଧରଣର ଇସ୍ୟୁ ହେଇଛି। ଶିକ୍ଷକ ଆଉ ଛାତ୍ର ବା ଛାତ୍ରୀ ତାଙ୍କ ଭିତରେ ସମ୍ପର୍କ ହଉଛି କଣ? ଭଗବାନ ଆଉ ଭକ୍ତର ସମ୍ପର୍କ, ଗୁରୁ ଶିଷ୍ୟର ସମ୍ପର୍କ। ହାପନିଂ, ସତ୍ୟ ହେଇପାରେ, ମିଥ୍ୟା ହେଇପାରେ, ଏଇସବୁ ଜିନିଷ ହେଇପାରେ। ଆଜି ସନ୍ଧ୍ୟାବେଳେ ମତେ ଜଣେ ଅପା ଏମିତି ଫୋନ କରିଥିଲେ, କଥାବାର୍ତ୍ତା କରୁଥିଲେ, ଏମିତି କଣ କରୁ କରୁ ପୁରା ଗୋଟେ ସମୟ ଥିଲା ବାପାଙ୍କର ମୋର ସମ୍ପର୍କ ଥିଲା, ମୁଁ 10 ବର୍ଷ ହେଲା ପର୍ଯ୍ୟନ୍ତ ବାପାଙ୍କ କୋଳରେ ଶୋଉଥିଲି।
କୋଳରେ ନ ଶୋଇଲେ ନିଦ ହଉନଥିଲା, ବାପା ଯେତେବେଳେ ନଥିଲେ ଆସିକି ପହଞ୍ଚିଲେ। ବର୍ତ୍ତମାନ ସେ ଯୁଗ ଆଉ ଅଛି? ଚିନ୍ତା କରି ଦେଖନ୍ତୁ, ଗୋଟେ ଯୁଗ ଅଛି? କଳ୍ପନା କରି ଦେଖନ୍ତୁ। ଛୋଟ ଗୋଟେ କ୍ଲାସ 5ରେ ଗୋଟେ ପିଲାଟେ ଆସିକିରି କହୁଛି, ଜାଣିପାରୁଥିବେ ଯାହା ବି ହଉ, କହିଲା ଗୋଟେ କଥା କହିବାକୁ ଚାହୁଁଛି ବାପା, ଗୋଟେ କଥା କହିବାକୁ ଚାହୁଁଛି ଆମ ପୁଅ। କହିଲା କଣ ନା ମୋର ଗୋଟେ ସାଙ୍ଗଟେ ମୋର ଗୋଟେ କ୍ଲାସମେଟକୁ ତାର ମାନେ କଣ ହାତର ମଝି ଆଙ୍ଗୁଳିକି ଦେଖେଇଲା। ମୁଁ ତାକୁ ଚାହିଁଲି। କହିଲା ବାପା ଜାଣିଛନ୍ତି ମଝି ଆଙ୍ଗୁଳି ଦେଖେଇବା ଗୋଟେ ଝିଅକୁ ଦେଖେଇବା ମାନେ ଆପ୍ରୋଚ କରିବା ମାନେ କେତେ ସୁନ୍ଦର। କ୍ଲାସ 5ର ପିଲା ସିଏ କହୁଛି। କହିଲା ଗୋଟେ ମାନେ ହାତର ମଝି ଆଙ୍ଗୁଠିଟାକୁ ମାନେ ସ୍ତ୍ରୀ ହଉ ପୁରୁଷ ହଉ ଯାହା ଯେମିତି ଦେଖେଇବା ମାନେ ଗୋଟେ ଆପ୍ରୋଚ କରିବା। ମାମ୍ କଣ କଲେ ତାକୁ ଗାଳି ଦେଲେ, ଏ କଲେ ସେ କଲେ, ଯାହା ଯେମିତି ହଉ। ମାନେ ଏଇ ଷ୍ଟାଣ୍ଡାର୍ଡର ପିଲାଙ୍କ ଭିତରେ ଏଇ ଚେତନା ଡେଭଲପ କଲା। କିଛି ଦିନ ପୂର୍ବରୁ ଆଉ ଗୋଟେ ଚେତନା ଡେଭଲପ କରିଥିଲା, ଆପଣମାନେ ଶୁଣିଥିବେ, ଗୋଟେ କ୍ଲାସ 5ର ପିଲାଟେ ତା ମାମକୁ ବସିକିରି ମାନେ ଆଖି ବ୍ଲିଙ୍କ କରିଦେଲା, ଆଖି ଇଏ କରିଦେଲା, ମାରିବା ଯୋଉ କହନ୍ତି ଆପଣମାନେ। ସେଥିପାଇଁ କଣ କଲା, ଗୋଟେ ଇସ୍ୟୁ ହେଲା, ତାକୁ ରଷ୍ଟିକେଟ କରିବାକୁ ପଡିଲା, ବିଭିନ୍ନ ପ୍ରକାର ଆସିକିରି ପହଞ୍ଚିଲା। ମାନେ ଶିକ୍ଷୟିତ୍ରୀ ଛୁଆ ମା ପୁଅର ସମ୍ପର୍କ। This is what happening. ଏ ଦୁନିଆ ବଦଳି ଯାଇ ସାରିଲାଣି, ଯାହା ବି ହଉ। ତେଣୁ ମା ସେ ବୁଝିବାକୁ ପଡିବ, ସେ ଚେତନା ଭିତରକୁ ଯିବାକୁ ପଡିବ। ଗୋଟେ ଚେତନା ତଳେ ଯେତେବେଳେ ଥିବେ ସବୁ ଯାକ ଆପଣଙ୍କୁ ଭଲ ଲାଗୁଥିବ, ଖରାପ ଲାଗୁଥିବ, କିନ୍ତୁ ଗୋଟେ ଚେତନାର ଉର୍ଦ୍ଧ୍ୱକୁ ଚାଲିଗଲା ପରେ ଆଉ କିଛି ନାହିଁ। ଅନେକ ଉପରକୁ ଯେତେବେଳେ ଚାଲିଯିବେ, ଏଇଠି ଯେତେବେଳେ ଠିଆ ହେଇଥିବା ପାହାଡଟା ପାଖ ଦେଇ ନଈଟା ବହି ଯାଉଛି, ସେତେବେଳେ ଦେଖିବେ ଇଏ ହଉଛି ଗୋଟେ ପାହାଡ, କାରଣ ଏଟା ଉଚ୍ଚକୁ ଉଠେଇଛି, ମୁଣ୍ଡ ଉଠେଇଛି, ଇଏ ହଉଛି ଗୋଟେ ନଈ, କାରଣ ତଳକୁ ତଳକୁ ଯିବାକୁ ଯାଇଛି। ତେଣୁ ତାପରେ ଗୋଟେ ସମୟ ଆସିକି ପହଞ୍ଚିବ, ଅନେକ ଉପରକୁ ଫ୍ଲାଇଟରେ ପଳେଇବେ, ଦେଖିଲା ବେଳକୁ କଣ ହବ ଜାଣିଛ ନା? ଦେଖିବେ ଯେ ପାହାଡଟା ପାହାଡ ନୁହଁ କି ନଈଟା ନଈ ନୁହଁ। ତାପରେ ଗୋଟେ ସମୟ ଆସିକି ପହଞ୍ଚିବ, ମୁଁ ତ ଉପରକୁ ଯାଇପାରିବିନି। ଯାଇପାରିବୁନି ନା ନାଇଁ, ତୁ କଣ ଭାବି ପାରିବୁନୁ ନା କଣ ଭାବିବି? ଆରେ ସେ ପାଣିଟା କୋଉଠି ତିଆରି ହେଇଛି? ଆଟମ ମଲେକୁଲ କୋଉଥିରେ ତିଆରି ହେଲା? ହାଇଡ୍ରୋଜେନ ଅକ୍ସିଜେନରୁ। ସେଇଭଳିଆ ଇଏ ପାହାଡଟା କୋଉଠି ତିଆରି ହେଇଛି? ସିଏ ମଧ୍ୟ ସେଇ ମଲେକୁଲ, ଆଟମ ମଲେକୁଲ ତିଆରି ହେଇଛି। ତେଣୁ ତା ଭିତରେ ଉଚ୍ଚା କଣ ଇଏ ଦି ଜଣଙ୍କ ଭିତରେ ଡିଷ୍ଟିଂସନ କଣ? ଆପଣ କହିବେ ଆର ପୁଅ ତାର ପୁଅ, ମୋର ପୁଅ ତାର ପୁଅ, କେମିତି କଣ ଡିଷ୍ଟିଂଟ କରିବେ? ଅବଶ୍ୟ ସେ ଚେତନାକୁ ଆମେ ଆସିଲେ କହିଦେଉଛୁ ସିନା, ମାନେ କହିଦଉଥାଏ ପରକୁ ବୁଦ୍ଧି ନ ଆସେ ଏଇ ଘରକୁ। ତେଣୁ ଆମେ ସିନା କହିଦଉଛୁ, ଭାଷଣ ଦେଲା ବେଳକୁ ସୁବିଧା। ମୋ ପୁଅ ଭିତରେ ଯୋଉ ଭଗବାନ ଅଛନ୍ତି, ମୋ ପିଲା ପୁଅ ଯାହା ସାଙ୍ଗରେ ଖେଳୁଛି ତା ଭିତରେ ବି ସେଇ ଭଗବାନ ଅଛନ୍ତି। କହିଦେବାଟା ଭଲ, କିନ୍ତୁ ମୁଁ ତାକୁ ନିଜର କରିପାରୁଛି କଳ୍ପନା କଲେ। ଯେତେବେଳେ ଭାବିବେ ଯେ ଆସିଛନ୍ତି, ଅନେକ ଦୂରରୁ ଆସିକରି ପହଞ୍ଚିଛନ୍ତି, ଏ ଭାଇଙ୍କୁ ମୁଁ ନେଇକରି କଣ କରିବି, ଆସିକରି ପହଞ୍ଚୁଛନ୍ତି ମୋ ଘରେ, ଗୋଟାଏ ଦିନ କଣ କରିବେ, ମୋ ବେଡରୁମରେ ହଉ ଯାହା ହଉ ମୁଁ ତାଙ୍କର ସେବା କରିବି। ମୋ ଭାଇ ଆସିଛନ୍ତି, ଜଣେ ଦେବଦୂତ ଆସିଛନ୍ତି। କିନ୍ତୁ ଭାଇଙ୍କର କଣ ସେ ଦୃଷ୍ଟି ଅଛି? ଚେତନାର ଯଦି ଯେପର୍ଯ୍ୟନ୍ତ ବିକିରଣ ନ ହେଇଛି ସେପର୍ଯ୍ୟନ୍ତ ସେ କଣ ଭାବିବ? ଆପଣଙ୍କର ଦୁର୍ବଳତାକୁ ସିଏ କଣ କରୁଛି? ଆପଣଙ୍କର ଯୋଉ ଜିନିଷ ଯୋଉ ମାନେ ଇଏ ଅଛି, ମୁଁ ସେବା କରିବି, ସିଏ ତାକୁ ଗୋଟେ ଦୁର୍ବଳତା ବୋଲିକିରି ମଣିଷ ଭାବୁଥିବ, ସେ ତାକୁ ଅଲଗା ପ୍ରକାର ଭାବୁଥିବ। ତାହେଲେ ଆମେ କି ସାଧନା କଲୁ, କଣ କଲୁ? କହିଦଉଛୁ ଲମ୍ବା ଲମ୍ବା ଭାଷଣ, କିନ୍ତୁ ପ୍ରକୃତରେ ତାହା ନୁହେଁ। କିଏ କଣ କରିବ, ଏମିତି କରିବ, ସେମିତି କରିବ, ଆପଣମାନେ ତାକୁ ପ୍ରତି ମୁହୂର୍ତ୍ତରେ ସାଧନା ଜାଣିଛନ୍ତି। ଏସବୁ ଜିନିଷ ବର୍ତ୍ତମାନ ଅଧିକ ଦେଖାଯାଉଛି। କାହିଁକି? Night is the darkest before the dawn. ଗୋଟେ ନୂଆ ଚେଞ୍ଜ ହବା ପାଇଁ ଯାଉଛି, ସେଥିପାଇଁ ପୁରୁଣା ଜିନିଷ ରହିପାରିବ ନାହିଁ। ତେଣୁ ବର୍ତ୍ତମାନ କଣ କହିଲେ? ଏ archivist, page 22, an archivist of the symbol of the beyond, a treasurer of the superhuman dreams. ଏଇ ହଉଛନ୍ତି ପ୍ରଭୁଙ୍କ ସଂଜ୍ଞା। An archivist, ସେ ହଉଛନ୍ତି କଣ? ବିଶ୍ୱ of the symbols of the beyond, ବିଶ୍ୱାତୀତ ପ୍ରତୀକ ମାନଙ୍କର ସିଏ ହଉଛନ୍ତି ଏକ ତତ୍ତ୍ୱାବଧାରକ, ଆର୍କିଭିଷ୍ଟ। ଆର୍କାଇଭରୁ ଆର୍କିଭିଷ୍ଟ, ଯିଏକି ଦାୟିତ୍ୱ ନିଅନ୍ତି। ଆଉ କଣ କହୁଛନ୍ତି? ଟ୍ରେଜରର। ଟ୍ରେଜର ମାନେ ଯୋଉ କଣ ହଉଛନ୍ତି, ଇଏ ହଉଛି ଯୋଉ ଟ୍ରେଜେରୀ, ଟ୍ରେଜର ଯୋଉ ଇଏ ଅଛି। ତେଣୁ ଯେ treasurer of the super human dreams, ଅତିମାନବୀୟ ସ୍ୱପ୍ନ ମାନଙ୍କର ସିଏ ହଉଛନ୍ତି ରକ୍ଷକ। ଟ୍ରେଜେରୀରେ ଯୋଉ ଯାହା ରକ୍ଷା କରେ ସେ ଟ୍ରେଜରର। ତେଣୁ ସେଇ ଯୋଉ କଣ କଲେ? He bore the stamp of mighty energies. ଏଇ ହଉଛନ୍ତି ପ୍ରଭୁଙ୍କର ସଂଜ୍ଞା। ଏହାକୁ ଶିଖିବା ପାଇଁ ହିଁ କେବଳ ଆପଣ ଆସିଛନ୍ତି, ସାବିତ୍ରୀକୁ ଜାଣିବା ପାଇଁ, ଶ୍ରୀ ଅରବିନ୍ଦ ମହାଦେବ ଜାଣିବା। ତାପରେ ତା ସାଙ୍ଗେ ସାଙ୍ଗେ ଖାଲି ଜାଣିଥିଲେ ରହିଲେ ହବ ନାହିଁ, ତା ସାଙ୍ଗେ ସାଙ୍ଗେ ସାଇମଲଟେନିୟସଲି ଆପଣଙ୍କୁ ସାଧନା କରିବାକୁ ପଡିବ। ଖାଲି ଶୁଣିଦେବି ଯାଇଦେବି, ତାକୁ ଯାଇକି ଜୀବନରେ ପ୍ରୟୋଗ କରିବେନି। ଯାହା ଶୁଣୁଛନ୍ତି ଜୀବନରେ ପ୍ରୟୋଗ କରିବେ। ଯଦି ନ କରିପାରୁଛନ୍ତି, ଏଠି ଯେ ମାନେ କଣ ହଉଛି, ମାନେ କିଛି ନାହିଁ, ଆଉ କଣ ଅଛି। ତେଣୁ କଣ କହିଲେ? He bore the stamp of mighty memories, ମହାନ ସ୍ମୃତି, ସେଇ ପ୍ରଦେଶର ମାଇଟି ଏନର୍ଜିଜ, ମହାନ ସ୍ମୃତି ସବୁ ସେ କଣ କରୁଥିଲେ, ଯେମିତି ତାଙ୍କ ସ୍ମୃତି ପଟରେ ଅଙ୍କିତ ହୋଇ ରହିଥିଲା। And shed the grandiose ray on human life. ଖାଲି ସେତିକି ନୁହେଁ, ତାଙ୍କର ସେଇ ଯୋଉ ଭବ୍ୟ ରଶ୍ମି, ଗ୍ରାଣ୍ଡିଓଜ ରେ, ସେ କଣ କରୁଥିଲା ନା ମଣିଷର ଜୀବନ ଉପରେ ଅଜାଡି ହେଇ ପଡୁଥିଲା। କେବେ କରିଛନ୍ତି ପ୍ରଭୁଙ୍କର ସେଇ ରଶ୍ମି ଆସିକରି ମଣିଷ ଉପରେ, ପୃଥିବୀ ଉପରେ ଉଜାଡି ହେଇ ପଡୁଛି? ଆପଣଙ୍କର କଣ ଦିନେ ଖଣ୍ଡ କାହା ଉପରେ ସେ ପାଖାପାଖି କାହା ଉପରେ ଉଜାଡି ହେଇ ପଡୁଛି? ଏଇଟା ହେଲେ ସେଇଟା ହବ, ସେଇଟା ହେଲେ ଏଇଟା ହବ। ଯଦି ଆପଣ ଯେମିତି କହିଲା ନା, ଯେମିତି ମାନେ 1000 ଟଙ୍କା ମତେ ଦବା କଥା ବାଟ ଖର୍ଚ୍ଚ, ଯଦି ଆପଣ 500 ଟଙ୍କା ଦେବେ ତାହେଲେ ମୁଁ କଣ କରିବି ଜାଣିଛନ୍ତି ନା? ଆପଣଙ୍କର ମାନେ ମଙ୍ଗଳ ବଦଳରେ ଅମଙ୍ଗଳ ଚାହିଁଦେବି।
ବୁଝିପାରୁଛନ୍ତି? ତାହେଲେ କଣ ମୁଁ ଆଉ ଜାଣିଲି, ବୁଝିଲି, କୋଉଠି ସେ ଆଣିବ, କୋଉଠି ସେ ଦବ? ତାର ଶକ୍ତି ଅନୁସାରେ ଯାହା ଖୁସି ବାସିରେ ଦଉଛି ଦଉଛି। ମତେ ଏଇଆ ଦରକାର, ଏମିତି ଦରକାର, ଏଇ ହୋଟେଲରେ ରହିବା ଦରକାର, ଏଇ ଜିନିଷ ମତେ ଡିଲ୍ କରିବା ଦରକାର। ତେଣୁ ଆମେ ତ କମ ସେ କମ ମାନେ କଣ ହଉଛି, ସ୍ପିରିଚୁଆଲିଜିମ ନାମରେ ଆମେ ସବୁ ମ୍ୟାଟେରିଆଲିଷ୍ଟ ହେଇଯାଉଛୁ। ତାହେଲେ କଣ କରୁଛୁ? ବିରାଟ ବିରାଟ ଜିନିଷ କରିକି କଣ କରୁଛୁ? ଏଇ ଜିନିଷ କଣ କରିବେ? ଥରେ ଯାଇକିରି ବୁଲିକିରି ଆସିବେ, ଚାରିପଟେ ଯାଇକିରି ଗଲା ଜିଲ୍ଲା ପରିକ୍ରମା କଲେ, ଗାଡି ନେଇକିରି ପୁରା 10-20ଟା ଗାଡି ଗଲେ, ହୋ ହା ଗଲେ, ଯାଇକିରି ପହଞ୍ଚିଲେ, ବୁଲାବୁଲି କଲେ, ଆସିଲେ, ସ୍ୱପ୍ନ ଆଉ ପାଗଳାମି ବିଷୟରେ ବହି ବାଣ୍ଟିଲେ, ସବୁ ଆସିଲେ। ଆସିଲେ କଣ ହେଲା? ସବୁ ଯାଇଲେ, ହଁ, ଗୋଟେ କଣ ଆସି ଚାଲିଲା, ଗଲା, ସରିଲା, ଆମେ ଖୁସି। କିନ୍ତୁ ସେତିକି ବେଳେ ଯଦି ଦେଖିବେ, ଏଟା ବାହ୍ୟ ଜିନିଷ, ଆବଶ୍ୟକତା ଅଛି, ମନା ନାହିଁ। କିନ୍ତୁ ଯଦି ସବୁ ଏମିତି କିଛି କରିବେ, ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ ସମୟ ଯାଇକି, ଠିକ ଅଛି, ବାହାର ତାଙ୍କ ଉପରେ ପ୍ରଭାବ ପଡ଼ିଲା ଜାଣିଲେ, ଯଦି ସେଠି ଯାଇକିରି କଣ କରିବେ ନା ରେଗୁଲାରଲି ଯାଇକିରି ପହଞ୍ଚିବେ, ଯୋଉଠି ପାଠଚକ୍ର କରୁଛନ୍ତି ସେଠି ଯାଇକି ସପ୍ତାହରେ ଥରେ ଯିବେ, ସାବିତ୍ରୀ ପଢିବେ, ଖାଲି ପଢିବେ, ଗୋଟେ ଦିନ ନାମ ଜପ କରିବେ, କିଛିଟା ହବ। କାରଣ ସେ ହଉଛି କଣ, from inside outward is the rule. ଭିତରୁ ବାହାରକୁ ହବା କଥା, କିନ୍ତୁ ବାହାରୁ ଭିତରକୁ ଆମେ ନେବାକୁ ଚେଷ୍ଟା କରୁଛୁ। କେମିତି କଣ ଆମେ ନେଇଯିବୁ? ଆମର ତ ଶକ୍ତି ନାହିଁ ବୋହିବା ପାଇଁ। ଆମ ଶକ୍ତି ବୋହି ବୋହିକି ବାହାରୁ ଭିତରୁ ମାନେ ଆମେ ଏଇ ମାନେ କଣ ହଉଛି, ଶରୀର, ଏଇ ଚମଡା ଆରି ଭିତରେ ଆମେ ସୀମିତ, ତା ଭିତରକୁ ଯାଇପାରୁ। ଯାହା ହଉ, ସେ ଶେଷ ଦୁଇଟି ଲାଇନକୁ ଦେଖିବା, ଟିକେ ତର୍ଜମା କରିବାକୁ ଚେଷ୍ଟା କରିବା। କଣ କହୁଛନ୍ତି? ହି କଣ ହେଲା? He bore the stamp of mighty memories and shed their grandiose ray on human life. ତେଣୁ ତାକୁ କହୁଛନ୍ତି, though Aswapati took a human birth. ପ୍ରକୃତରେ ଅଶ୍ୱପତିଙ୍କର କଣ ହଉଛି? ଅଶ୍ୱପତି କଣ ଆପଣ ଦେଖିଛନ୍ତି, ଏଇ ହଉଛନ୍ତି ଶ୍ରୀ ଅରବିନ୍ଦଙ୍କ ଆସ୍ପେକ୍ଟ। ତେଣୁ ଯାହାକୁ କହନ୍ତି ଶ୍ରୀ ଅରବିନ୍ଦ ହିଁ ହଉଛନ୍ତି ଅଶ୍ୱପତି। କଣ କେମିତି ଜନ୍ମ ନେଇଥିଲେ ନା ହ୍ୟୁମାନ ବାର୍ଥ, ମଣିଷ ଜନ୍ମ ନେଇକରି ଆସିଥିଲେ, and was subject to the characteristic limitations of the humanity on every side. ପ୍ରତ୍ୟେକ ଦୃଷ୍ଟିରୁ, ପ୍ରତ୍ୟେକ ଆଙ୍ଗଲରୁ, ଯୋଉ ଆଙ୍ଗଲରୁ ଆପଣ ଦେଖନ୍ତି ନା କାହିଁକି, ହ୍ୟୁମାନ କ୍ୟାରେକ୍ଟରିଷ୍ଟିକକୁ ବିୟାର କରିଥିଲେ। ମାନୁଷୀ ଚେତନା, ମାନୁଷୀ ଧର୍ମ, ମାନୁଷୀ ଗତିବୃତ୍ତି, ଏ ସବୁ ଯାକ ତାଙ୍କ ଭିତରେ ଥିଲା। ତାପରେ କହୁଛନ୍ତି human his consciousness carried in itself strong living impressions of the greatness of the supernal works of the knowledge, power, bliss. ତିନିଟା ଜିନିଷ ସେ ଜାଣିଛନ୍ତି। ମଣିଷ କଳେବର ନେଇକରି ଜନ୍ମ ହେଇଛି, ମାନବିକ କଣ ହଉଛି ଯୋଉ ସୀମିତତା ଭିତରେ ମୁଁ ରହିଛି, ମାନବୀୟ ଗୁଣଧର୍ମ ଭିତରେ ରହିଛି, ମଣିଷ ସମାଜ ହ୍ୟୁମାନିଟି ଭିତରେ ରହିଛି। କିନ୍ତୁ ପ୍ରକୃତରେ ସେ ଜାଣିଥିଲେ କଣ, କନସିୟସ, ସେ ସଚେତନ ହେଇଥିଲେ ଯେ ସେ ସାଙ୍ଗରେ ନେଇକରି ଯାଉଛନ୍ତି କଣ, ଷ୍ଟ୍ରଙ୍ଗ ଆଣ୍ଡ ଲିଭିଂ ଇମ୍ପ୍ରେସନ। ମୁଁ ଜାଣିଛି ଏଇ ଜିନିଷ, ଏଇ ଛାପକୁ ମୁଁ ନେଇକି ଯାଉଛି, ଷ୍ଟ୍ରଙ୍ଗ ଆଣ୍ଡ ଜୀବନ୍ତ, ଶକ୍ତିଶାଳୀ ଏବଂ ଜୀବନ୍ତ ଛବି ଦେଖି ଯାଉଛି, greatnesses of the supernal world, ସ୍ୱର୍ଗୀୟ ଯୋଉ ରାଜ୍ୟ ଗୁଡାକ ଅଛି, ତା ସେଇ ରାଜ୍ୟର, ସେଇ ସ୍ତରର, ସେଇ ରିଅଲମର ନଲେଜ, ପାୱାର, ବ୍ଲିସ୍, ଏଇ ତିନିଟା ଜିନିଷ ନଉଥିଲେ। ମୁଁ ଜାଣିନି ଆପଣମାନେ ତାକୁ ଯଦି ନେଇଛନ୍ତି, ତାକୁ ଯଦି ନେଇଥାନ୍ତେ ତ ନିଶ୍ଚିତ ଭାବରେ କଣ ହେଇଥାନ୍ତା, କେବେଠାରୁ କଣ ବଦଳି ସାରନ୍ତାନି। ଆଟଲିଷ୍ଟ କିଛି ନହେଲେ ଆପଣଙ୍କ ଏରିଆ ତ ବଦଳିଥାନ୍ତା, ଆପଣ ତ ବଦଳିଥାନ୍ତେ, ଆମେ ତ କିଛି ପରିମାଣରେ କରିଥାନ୍ତୁ, କିନ୍ତୁ ଏପର୍ଯ୍ୟନ୍ତ ହେଇନି ମାନେ କଣ ହେଇଛି? ଯେମିତି ଶ୍ରୀ ଅରବିନ୍ଦ କହିଲେ, even if the struggling world is left outside, one man's perfection still can save the world. ସଂଘର୍ଷ କରୁଥିବା ବିରାଟ ପୃଥିବୀକୁ ଭୁଲି ଯାଆନ୍ତୁ, ଯଦି ପଡିଥିବ ଆମର କିଛି କହିବାର ନାହିଁ। ଯଦି ଜଣକ ଭିତରେ ସେଇ ପୂର୍ଣ୍ଣତା ଆସିବ, ତାହା ମଧ୍ୟ ପୃଥିବୀକୁ ବଦଳାଇ ଦେବା ପାଇଁ, ରକ୍ଷା କରିଦେବା ପାଇଁ ଯଥେଷ୍ଟ। ପୃଥିବୀଟା ରକ୍ଷା ପାଉନି, ତା ମାନେ ଆମ ଭିତରେ ଆସିନାହିଁ। ଆଉ କଣ ଅଛି? ଆମ ଭିତରେ ପୂର୍ଣ୍ଣତା ଆସିଥିଲେ ପୃଥିବୀଟା ରକ୍ଷା ପାଇଥାନ୍ତା। ପୃଥିବୀଟା ରକ୍ଷା ପାଇଥାନ୍ତା ଯଦି ଆମ ଭିତରେ ଆସିଥାନ୍ତା। ପୃଥିବୀଟା ରକ୍ଷା ପାଇନି ମାନେ କାହା ଭିତରେ ବି ଆସିନାହିଁ। ତେଣୁ କେମିତି କଣ ଆମେ କ୍ଲେମ କରିବା, ଏତେ ପାଠଚକ୍ର କଲୁ, ଏତେ ସ୍କୁଲ କଲୁ, 50 ବର୍ଷ ସାଧନା କଲୁ, ପାଠଚକ୍ର କଲୁ, କିଛି କଲୁ ତୁ କଲୁ ଯଦି କାହିଁ ଫଳ କାହିଁ? Where is the fruit? ଆପଣ କହିବେ ନାଇଁ, ମୁଁ ଏଠି ବର୍ଷେ ହେଲା ଆସିଛି କି 2 ବର୍ଷ ହେଲା ଆସିଛି କି 6 ମାସ ହେଲା ଜଏନ୍ କରିଛି, ତେଣୁ କିଛି ନାହିଁ। ଆରେ ଏଠି ସିନା 6 ମାସ ଭିଜିବୁଲି ଦେଖାଯାଉଛି। He who chooses the infinity has been chosen by the infinity. ଅନେକ ଯୁଗରୁ ବଛା ହେଇକି ଆସିଛୁ। ଯଦି ସିଏ ଯୁଗର ଯଦି ଆପଣଙ୍କର ଚାଲି ଚଳନୀରେ ସେ ଯୋଉ ଗତିବିଧିରେ ଯଦି ସାମାନ୍ୟ ଝଲକଟାଏ ଥାନ୍ତା, ତାହେଲେ ତ ପୃଥିବୀଟା ବଦଳି ଯାଇ ସାରନ୍ତାନି। କାହିଁ ସିଏ ବି ମତେ ଦେଖାଯାଉନି। ଦେଖାଯାଉନି ମାନେ ଦେଖାଯିବନି ନୁହେଁ। ତେଣୁ ଅନ୍ତତଃ ଆଜିଠାରୁ ପ୍ରୟାସ କରିବା। ତାପରେ କହୁଛନ୍ତି, ସେଇ ଯୋଉ supernal worlds of knowledge, power and bliss, ସେ ଯୋଉ ସ୍ୱର୍ଗୀୟ ରାଜ୍ୟ ଗୁଡାକ ଅଛି, କାହାର? ନଲେଜର, ପାୱାରର, ବ୍ଲିସ୍, ସେଗୁଡାକ ଭିତରେ ସେ ଜାଣିଥିଲେ, ବୋହିଥିଲେ, ସେ ବିଷୟରେ ସଚେତନ ଥିଲେ। କିନ୍ତୁ ଆମେ ଜାଣି ତୁମେ ଭଗବାନ ବୋଲିକିରି ଭୁଲି ଯାଇଛ, ମୁଁ ଭଗବାନ ବୋଲି ଜାଣିଛି। ଯୋଉଦିନ ତୁମେ ଜାଣିବ, ଭାବିବ ଯେ ମୁଁ ଭଗବାନ, ତେଣୁ ତମର ପରିବର୍ତ୍ତନ ହେବା ଆରମ୍ଭ କରିବ। That were the original home. ବାସ୍ତବ ଘର ହଉଛି ଆପଣଙ୍କର କୋଉଠି ନା କେଉଁଝର ନୁହଁ, ପରଜଙ୍ଗ ନୁହଁ, ଢେଙ୍କାନାଳ ନୁହଁ, ସମ୍ବଲପୁର ନୁହଁ, ଭୁବନେଶ୍ୱର ନୁହଁ, କୋଉଠି ଆସିବ କଣ ନା realms of the knowledge, power and bliss. ତାଙ୍କର ତ ଏଇଟା କୋଉଠି ଅଛି, କୋଉ ମ୍ୟାପରେ ଅଛି, ତାର ଟିକେ ଠିକଣା ମତେ ଦିଅନ୍ତୁନି, ନହେଲେ ଫୋନ ନମ୍ବର ଦିଅନ୍ତୁନି, ସେ ପ୍ରେସିଡେଣ୍ଟକୁ ମୁଁ ଫୋନ କରିବି। That is what outward. ଏଇ ନଲେଜ ଭିତରେ ଆମେ ରହିଛୁ, ତାର ଅଧିକ ଉର୍ଦ୍ଧ୍ୱକୁ ଯାଇପାରୁନାହୁଁ। ତାପରେ ପୁନର୍ବାର କହୁଛନ୍ତି, that is his original home.
ଏଇ ଯୋଉ realm, supernal realms of knowledge, power and bliss, ତାଙ୍କର ଅରିଜିନାଲ ଘର। ଆପଣ କହିବେ ନା ଏଠି କାଲକାଟା ହଉଛି ତାଙ୍କ ଘର ବୋଲି, ପଣ୍ଡିଚେରୀରେ ସେ ରହୁଥିଲେ ତାକୁ କହିବେ ନା। Supernal realms of knowledge, power and bliss, ସେଇଠୁ ସେ ଆସିଛନ୍ତି, ସେ ମଧ୍ୟ ଆପଣଙ୍କର ବାସସ୍ଥାନ। ତାପରେ କହୁଛନ୍ତି, the brightness of those memories did not remain concealed. ଇଏ ଯୋଉ ସ୍ମୃତି ଗୁଡାକ ଲୁଚିକିରି ରହୁନି, ସେ କହିଦଉଛନ୍ତି। ସେଇଥିପାଇଁ କହିଲେ, କଣ ମୋର ଆନ୍ତଜୀବନ ବିଷୟରେ ଜାଣିଛୁ ମୋତେ ଲେଖିବୁ? ଏଇ ଜିନିଷ କୋଉ ପୃଥିବୀରେ କୋଉ ବହିରେ ଲେଖା ହେଇଛି କୁହନ୍ତୁ? ଏଇ ଯୋଉ ଜିନିଷ ଆପଣ ବର୍ତ୍ତମାନ ଯାହାକୁ ପଢୁଛନ୍ତି, ଶ୍ରୀ ଅରବିନ୍ଦଙ୍କର ପରିଚୟ ମାତ୍ର କେତେ 10-15ଟା ଲାଇନ ଆପଣ ଏପର୍ଯ୍ୟନ୍ତ ଖେଳେଇ ଯାଇଛନ୍ତି। ତେଣୁ ତା ଭିତରେ ଏଇ ଜିନିଷ ବୋଲିକିରି କିଏ କେତେ ଜଣ ଲୋକ ପୃଥିବୀରେ ଆକୁ ଜାଣିଛନ୍ତି? ଯୋଉମାନେ ଜାଣିଛନ୍ତି ସେ କଣ କରିଛନ୍ତି? ସେ ଯୋଉ ସାବିତ୍ରୀ ଯିଏ ପଢୁଛନ୍ତି, ସେ ଦି ଚାରିଟା ରେଫରେନ୍ସ ବହି ଆଣିକିରି ଟିକେ ଟିକେ କୋଉଠୁ କଣ ଟିକେ କହି ଦଉଛନ୍ତି। କିନ୍ତୁ ପ୍ରକୃତରେ ଏଇଆ ହଉଛି ସତ୍ୟ। ଏଇ ହଉଛି ତୁମର ରିଅଲ, ଏଇ ହଉଛି ତୁମର ବାସ୍ତବତା, ଏଇ ହଉଛି ତୁମର ସାଫଲ୍ୟ, ଏଇ ହଉଛି ତୁମର ଜନ୍ମସ୍ଥାନ, ଏଇ ହଉଛି ତୁମର ଡେଷ୍ଟିନି। ଆଚ୍ଛା, ତାପରେ କହୁଛନ୍ତି, ସେଠୁ କହୁଛନ୍ତି, କଣ ହଉଛନ୍ତି, it cast its light wherever he went. ଯୁଆଡକୁ ବି ଯାଉଛନ୍ତି ସେ ଜ୍ୟୋତିଟା ପ୍ରକାଶିତ ହଉଛି। ଆମର କିଛି ହଉନାହିଁ। ପାଠଚକ୍ର ଭିତରେ ବସିଲେ ହଉନି, ନାମ ଜପ କଲା ବେଳକୁ ହଉନି, କୋଉଠି ଭାଷଣ ଦେଲା ବେଳକୁ ହଉନି। କଣ ନା ମନରୁ କହୁଛୁ। ମନରୁ କହିଲେ କେମିତି କଣ ଭାବି ଦେଖ, ମନରୁ ଦେଖିଲେ କେମିତି କଣ ହବ? ଗୀତଟାଏ ବୋଲିଦେବା, କିଛି ଅସୁବିଧା ନାହିଁ। କିନ୍ତୁ କାହିଁକି ଆମେ କହିଲେ ଯେତେବେଳେ ପାଠଚକ୍ର କରିବ, ସେତେବେଳେ ଆମେ କଣ କହିଲୁ ଯେ ମାଙ୍କର ଯୋଉ ଅରିଜିନାଲ ମ୍ୟୁଜିକଟା ସେଇଟାକୁ ବଜେଇବାକୁ ପଡିବ, ସେଥିରେ ସ୍ୱର୍ଗୀୟତା ଅଛି। ବୋଲନ୍ତୁ, କେସେଟ କରନ୍ତୁ, ସବୁ କରନ୍ତୁ, କିଛି ମନା ନାହିଁ, ସବୁ ଯାକ ଆବଶ୍ୟକ ଅଛି। ଅନ୍ତତଃ କିଛି ଲୋକ ତ ବାହାରୁ ଗୋଟେ ମାନେ ଭାଷଣଟା ନ ଶୁଣିଲେ ତ ଗୀତଟା ଶୁଣୁଛନ୍ତି, କିନ୍ତୁ ସେଇଟା ଯଥେଷ୍ଟ ନୁହେଁ। କାହିଁକି ମା ଅର୍ଗାନ ମ୍ୟୁଜିକ ବଜେଇକିରି କଲେ? କିଛି ସମୟ ଦେଖନ୍ତୁ, ଅର୍ଗାନ ମ୍ୟୁଜିକ ଦେଇ ବଜେଇଲେ ଆପଣଙ୍କର ସ୍ୱରତନ୍ତ୍ରୀରେ ଗୋଟେ ସ୍ପନ୍ଦନ ଆସିବ। କାହିଁକି ତାକୁ ଦଉଛୁ? ତାକୁ ଛାଡି ଦେଇକି ଆମେ କଣ କରୁଛୁ? ଦିଅ ତରବର କରି ଗୋଟା ବଜେଇ ଦିଅ, ଓଏ ଗୋଟା ମିନିଟିଏ କାହାର ପାଖରେ ଅଛି ଗୋଟା ବଜେଇ ଦେଲୁ ରେ, କିଏ କହୁଥିବ ଗୋଟେ ମାନେ ଗୀତ ଗୋଟା ବୋଲିଦେଲୁ ରେ, ମାନେ କିଏ କହୁଥିବ ରେ ନାଇଁ ନାଇଁ ଗୋଟିଏ ମିନିଟ୍ ସାଇଲେଣ୍ଟ ମେଡିଟେସନ କରିଦେଲେ, କାହିଁକିନା କେମିତି ଖାଇ ପିଇ ଦେଇକିରି ପଳେଇବ। ଆରେ ଯିବାରେ କଥା ଯଦି ତୋର ଦରକାର ଅଛି ତୁ ଆସିଥିଲୁ କାହିଁକି? ଆଉ ଯଦି ତରବର ହେଇକିରି ଯିବା କଥା, ତୁ ଖାଇସାରିଲା ପରେ ବସିକିରି 2 ଘଣ୍ଟା, ଅପା ତମେ ଭଲ, ତମର ପୂଜା ଭଲ ହେଇଥିଲା, ତମ ପାଠଚକ୍ର କେବେ କରିବେ, ତମ ଯୋଉ ଭାଷଣ ଦେଲ ନା, ଓହୋ କି ବଢିଆ ଭାଷଣ ଦେଲ, ତମ ସ୍ୱରଟା ମାନେ ଏକଦମ ମାନେ ଯେମିତି କହନ୍ତି ନା, ମାନେ ଯେମିତି ଝରି ଆସୁଛି, ମାନେ ଲତା ମଙ୍ଗେଶକର ସ୍ୱର ଠାରୁ ଆହୁରି ବଢିଆ। ସିଏ କଣ ଯିଏ ଜାଣିଛି, ସିଏ ଗୀତ ବୋଲୁଛି, ସିଏ ଜାଣିନି ମୋ ସ୍ୱରଟା କଣ? ଓହ ତମେ କି ସୁନ୍ଦର, ବୁଝିପାରୁନି। ସିଏ କଣ ଜାଣିନି ମୁଁ କେତେ ସୁନ୍ଦର? ଯଦି ଏଇଆକୁ କରିବା ପାଇଁ ଆକୁ ସୁନ୍ଦର ଫୁନ୍ଦର, ଯେତେବେଳେ ପାଠଚକ୍ର ଚାଲିଥିଲା ସେତେବେଳେ ଶୋଉଥିଲୁ, ଯେତେବେଳେ ପାଠଚକ୍ର ସରିଗଲା ତୁ ତରବର ହଉଥିଲୁ ଘରକୁ ନ ଯାଇକିରି, ଅପା ଆପଣଙ୍କର ପୁଅ କଣ ପାଠ ପଢିଲାଣି, କଣ ହେଲା, ମାନେ ସ୍ୱାମୀ ସ୍ତ୍ରୀ ଝଗଡା ଲାଗୁଛ କି ନାହିଁ, ତୋ ବୋପାରେ କଣ ଗଲା? ସ୍ପିଚ, କଣ୍ଟ୍ରୋଲ ଦ ସ୍ପିଚ। କାହାର କଣ ହଉଛି ତା ବିଷୟରେ ମୁଣ୍ଡ ଖେଳିବାକୁ ନାହିଁ। ମୁଁ ମୋ କଥା ଯାଇଛି, ମୁଁ ପାଠଚକ୍ର କରିକି ଆସି ପହଞ୍ଚିବି। How do I begin, how do I proceed, ଏସବୁ ଜିନିଷ ମୁଁ ଜାଣିନି। କୋଉଠି ଯାଇକି ଯୋଗ କରିକି ସୁପରମ୍ୟାନ ହେବି, କେମିତି କଣ ହବ କହୁନାହାନ୍ତି? ତାପରେ କହୁଛନ୍ତି, on whatever he touched, ଯୋଉଠିକି ଛୁଉଁଥିଲେ, ଯୁଆଡକୁ ଯାଉଥିଲେ, ଆଉ କଣ କରୁଥିଲେ, in whatever he did, ଯାହା କରୁଥିଲେ, ସବୁ ଗୁଡାକ ଭିତରେ ସେଇ ସ୍ୱର୍ଗୀୟତା ସେ କଣ କରୁଥିଲା ନା ତାର ପ୍ରତିଫଳନ ହଉଥିଲା, କନସିଲ୍ଡ ହେଇକି ରହୁଥିଲା, ଯୋଉଟା କେବେ ଲୁଚିକିରି ରହିଲା ନାହିଁ। କାରଣ ସେ ଯୋଉଠି ଭଗବାନ ସେ ଜାଣିଛନ୍ତି, ସେ ଜାଣିଛନ୍ତି ମୁଁ ହଉଛି ଭଗବାନ। ତେଣୁ ସେ କଣ କରୁଛନ୍ତି, ଯୁଆଡକୁ ଯାଉଥିଲେ, ଯାହା କରୁଥିଲେ, ଯାହା ଭାବୁଥିଲେ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ, ଯାହା ମୁଁ ଭଜଇ ମନେ, ଜଗତର କର୍ତ୍ତା ପରମେଶ୍ୱର ଦେଖୁଥାନ୍ତି ପ୍ରତିକ୍ଷଣ। ତେଣୁ ଏଥିରେ ସେ ନିଜେ ହଉଛନ୍ତି ଡିଭାଇନ। ତେଣୁ ଏ ସବୁ ଗୁଡାକ ତାଙ୍କର କ୍ରିୟାକଳାପ, ଗତିବୃତ୍ତି ସବୁଥିରେ ପ୍ରତିଫଳିତ ହଉଥିଲା। ତାପରେ କହୁଛନ୍ତି, he brought the breath of the greater life to humanity. ପୃଥିବୀରେ ଯୋଉ ହ୍ୟୁମାନିଟି ଯିଏ ସଂଘର୍ଷ କରୁଥିଲା, ଗୋଟେ ନ୍ୟାରୋ ବାଉଣ୍ଡ ଭିତରେ ରହୁଥିଲା, ତାରି ଭିତରକୁ ସେ କଣ କଲେ ନା ସେ ଅନିର୍ବଚନୀୟ ଜ୍ୟୋତି, ଅନିର୍ବଚନୀୟ ଶକ୍ତି, breath of a greater life, ଏକ ମହାନ ଜୀବନର ପ୍ରଶ୍ୱାସ ନିଶ୍ୱାସ ବାୟୁ ତାକୁ ଓହ୍ଲେଇ ଆଣିଥିଲେ କୋଉଠିକି ନା ତଳକୁ, ଉପରୁ ତଳକୁ ଆଣୁଥିଲେ, ଅନ୍ଧାର ଆଲୋକରୁ ଅନ୍ଧାରକୁ ଆଣିଥିଲେ, କାରଣ ନହେଲେ ହବ ନାହିଁ। ତେଣୁ ସେ କଣ କରୁଥିଲେ ନା କଣ ହଉଛି ହ୍ୟୁମାନିଟି, ଯୋଉ ହ୍ୟୁମାନିଟି ଷ୍ଟ୍ରଗଲିଂ କରୁଛି ଆଉ ନ୍ୟାରୋ ବାଉଣ୍ଡ ଭିତରେ ରହିଛି, ତାରି ଭିତରକୁ ସେ କଣ କରୁଥିଲେ ନା breath of a greater life ତାକୁ ଧରିକି ଆସୁଥିଲେ। କାରଣ ସିଏ ହିଁ ଆସିଲେ ତାକୁ ବଦଳେଇବ। ନିଶ୍ଚେତନାର ସ୍ତର ଏତେ ମାନେ ଡିପ୍ ଅଛି, ତା ଭିତରେ ଯେକୌଣସି ଲାଇଟ୍ ତା ଭିତରେ ପେନିଟ୍ରେଟ୍ ବି କରିପାରିବନି। ଓଭର ମାଇଣ୍ଡର ଲାଇଟ୍ ଟିକିଏ ପଶିଯିବ କିନ୍ତୁ ତାକୁ ରୂପାନ୍ତର କରିପାରିବ ନାହିଁ। ତାକୁ ବଦଳେଇବାକୁ ହେଲେ କେବଳ କଣ ହବ ନା ସୁପ୍ରାମେଣ୍ଟାଲ ଲାଇଟ୍ ଆସିବ। ସେଇ ଜିନିଷକୁ ସେଇଟାକୁ ଆସିକିରି ଆଣିଥିଲେ, ଯୋଉଟାକି ସୁପ୍ରାମେଣ୍ଟାଲ ଲାଇଟ୍ କହିଲେ ସ୍ୱପ୍ନ, ଲୋକ କିଛି ବୁଝିବି ନା। ଏପର୍ଯ୍ୟନ୍ତ ମଧ୍ୟ ଇଭେନ୍ ଏତେ ଜିନିଷ ଗଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ମଧ୍ୟ ଦେଖନ୍ତୁ କେତେ ଜଣ ଲୋକ ତା ଭିତରେ ସଚେତନ ଅଛନ୍ତି। ତେଣୁ ସେଇ ହଉଛନ୍ତି ପ୍ରଭୁ, ତାଙ୍କରି ତ୍ୟାଗ। ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା କରିବା। ସୁନ୍ଦର ଚାପ୍ଟରଟା ଯୋଉଠୁ ଆମେ ଆରମ୍ଭ କଲେ, his days were a long growth to the Supreme. ସମୟ ହେଇଗଲାଣି, ଆଉ ତା ଭିତରକୁ ଯାଇ ହେବନି, ଆସନ୍ତାକାଲି ଦେଖିବା। ବନ୍ଦେ ମାତରମ୍।